ପୁରାଣ ଷଡ଼ଲିଙ୍ଗ ସ୍ୱରୂପ ପ୍ରଣବର ମହାତ୍ମ୍ୟ, ତାହାର ସୂକ୍ଷ୍ମ ରୂପ ଓଙ୍କାର ଓ ସ୍ଥୂଳ ରୂପ ପଞ୍ଚାକ୍ଷର ମନ୍ତ୍ରର ବିବେଚନା, ତାହାର ଜପବିଧି ଏବଂ ମହିମା, କାର୍ଯ୍ୟ ବ୍ରହ୍ମଲୋକଠାରୁ କାରଣ ରୁଦ୍ରଲୋକ ପର୍ଯ୍ୟନ୍ତ ବିବେଚନା ଏବଂ କାଳାତୀତ ଓ ପଞ୍ଚାବରଣ ବିଶିଷ୍ଟ ଶିବଲୋକର ଅନିର୍ବଚନୀୟ ବୈଭବର ନିରୂପଣ ତଥା ଶିବ ଭକ୍ତଙ୍କ ସତ୍କାରର ମହତ୍ତ୍ୱ। ଋଷିମାନେ କହିଲେ, ପ୍ରଭୁ ମହାମୁନି, ଆପଣ ଆମ ଆଗରେ ଯଥାକ୍ରମେ ଷଡ଼ଲିଙ୍ଗ ସ୍ୱରୂପ ପ୍ରଣବର ମହାତ୍ମ୍ୟ କଥା, ଶିବ ଭକ୍ତଙ୍କ ପୂଜନର ପ୍ରକାର ସମ୍ପର୍କରେ କୁହନ୍ତୁ। ସୂତ କହିଲେ, ମହର୍ଷିଗଣ, ଆପଣମାନେ ତପସ୍ୟାର ନିଧି, ତେଣୁ ବହୁତ ସୁନ୍ଦର ପ୍ରସଙ୍ଗ ଉପସ୍ଥାପିତ କଲେ। କିନ୍ତୁ ଏହାର ଯଥାଯଥ ଉତ୍ତର ମହାଦେବ ହିଁ ଜାଣନ୍ତି, ଅନ୍ୟ କେହି ଜାଣେ ନାହିଁ। ତଥାପି ଭଗବାନ ଶିବଙ୍କ କୃପାରୁ ମୁଁ ଏ ବିଷୟକୁ ବର୍ଣ୍ଣନା କରିବି। ସେ ମୋର ଓ ଆପଣମାନଙ୍କର ରକ୍ଷାର ଭାର ବାରମ୍ବାର ସ୍ୱୟଂ ଗ୍ରହଣ କରନ୍ତୁ। ପ୍ରକୃତିରୁ ଉତ୍ପନ୍ନ ସଂସାର ରୂପୀ ମହାସାଗରର ନାମ ହେଉଛି ପ୍ରଣବ ହିଁ ଏଥିରୁ ପାର କରିବା ନିମନ୍ତେ ଅନ୍ୟତମ ନାବ ଅଟେ। ତେଣୁ ଓଙ୍କାରକୁ ପ୍ରଣବ ସଂଜ୍ଞା ଦିଆଯାଇଛି। ଉକ୍ତ ଓଙ୍କାର ହିଁ ତାହାକୁ ଜପ କରୁଥିବା ସାଧକଙ୍କୁ କହିଥାଏ, ପ୍ର ପ୍ରପଞ୍ଚ, ନ ନୁହେଁ, ବ ତୁମମାନଙ୍କ ପାଇଁ। ଏହି ଦୃଷ୍ଟିରୁ ଉକ୍ତ ଭାବକୁ ଗ୍ରହଣ କରି ଜ୍ଞାନୀ ବ୍ୟକ୍ତି ଓମ୍କୁ ପ୍ରଣବ ରୂପେ ସ୍ୱୀକାର କରିଛନ୍ତି। ଏହାର ଅନ୍ୟ ଗୋଟିଏ ଭାବ ହେଲା ପ୍ର ପ୍ରକର୍ଷଣ ନ ନୟେତ୍ ବ ଯୁଷ୍ମାନ୍ ମୋକ୍ଷମ୍ ଇତି ବା ପ୍ରଣବ। ଅର୍ଥାତ୍ ଏହା ତୁମ ପରି ଉପାସକଙ୍କୁ ବଳପୂର୍ବକ ମୋକ୍ଷ ନିକଟରେ ପହଞ୍ଚାଇ ଦେବ। ଏହି ଅଭିପ୍ରାୟରେ ମଧ୍ୟ ଏହାକୁ ଋଷିମୁନି ପ୍ରଣବ କହିଥାନ୍ତି। ପ୍ରଣବ ନିଜେ ତାହାକୁ ଜପ କରୁଥିବା ଯୋଗୀମାନଙ୍କର ତଥା ସେହି ମନ୍ତ୍ରକୁ ପୂଜା କରୁଥିବା ଉପାସକମାନଙ୍କର ସମସ୍ତ କର୍ମକୁ ନାଶ କରି ଦିବ୍ୟ ନୂତନ ଜ୍ଞାନ ପ୍ରଦାନ କରିଥାଏ। ଏଥିପାଇଁ ମଧ୍ୟ ତାହାର ନାମ ପ୍ରଣବ ହୋଇଛି। ମାୟା ରହିତ ମହେଶ୍ୱରଙ୍କୁ ହିଁ ନବ ଅର୍ଥାତ୍ ନୂତନ କହନ୍ତି। ସେହି ପରମାତ୍ମା ପ୍ରକୃଷ୍ଟ ରୂପରେ ନବ ଅର୍ଥାତ୍ ଶୁଦ୍ଧ ସ୍ୱରୂପ ଅଟନ୍ତି। ତେଣୁ ପ୍ରଣବ ନାମରେ ଅଭିହିତ ହୁଅନ୍ତି। ପ୍ରଣବ ସାଧକକୁ ନବ ବା ନବୀନ ଶିବ ସ୍ୱରୂପ କରିଦିଏ। ଏଥିପାଇଁ ମଧ୍ୟ ବିଦ୍ୱାନ ତାହାଙ୍କୁ ପ୍ରଣବ ନାମରେ ଜାଣନ୍ତି। ଅଥବା ପ୍ରକୃଷ୍ଟ ରୂପରେ ନବ ବା ଦିବ୍ୟ ପରମାତ୍ମାଙ୍କର ଜ୍ଞାନ ପ୍ରକଟ କରୁଥିବାରୁ ତାହା ପ୍ରଣବ ଅଟେ। ପ୍ରଣବର ଦୁଇଟି ଭେଦ ରହିଛି, ସ୍ଥୂଳ ଓ ସୂକ୍ଷ୍ମ। ଗୋଟିଏ ହେଲା ଅକ୍ଷର ରୂପ ଓମ୍, ଏହାକୁ ସୂକ୍ଷ୍ମ ପ୍ରଣବ ବୋଲି ବୁଝିବା ଉଚିତ। ଅନ୍ୟଟି ହେଲା ପଞ୍ଚାକ୍ଷର ମନ୍ତ୍ର ନମ ଶିବାୟ, ଏହାକୁ ସ୍ଥୂଳ ପ୍ରଣବ ବୋଲି ବୁଝିବା ଉଚିତ। ଯେଉଁଥିରେ ପାଞ୍ଚଟି ଅକ୍ଷର ବ୍ୟକ୍ତ ନାହିଁ ତାହା ସୂକ୍ଷ୍ମ ଓ ଯେଉଁଥିରେ ପାଞ୍ଚଟି ଅକ୍ଷର ସ୍ପଷ୍ଟ ରୂପରେ ବ୍ୟକ୍ତ ତାହା ସ୍ଥୂଳ। ଜୀବନ୍ମୁକ୍ତ ପୁରୁଷଙ୍କ ନିମନ୍ତେ ସୂକ୍ଷ୍ମ ପ୍ରଣବ ଜପିବାର ବିଧାନ ଅଛି। ତାହା ହିଁ ତାଙ୍କ ପାଇଁ ସମସ୍ତ ସାଧନାର ସାର। ତାହା ହିଁ ତାଙ୍କ ପାଇଁ ସମସ୍ତ ସାଧନାର ସାର। ଯଦ୍ୟପି ଜୀବନ୍ମୁକ୍ତଙ୍କ ପାଇଁ କୌଣସି ସାଧନାର ଆବଶ୍ୟକତା ନାହିଁ, କାରଣ ସେ ସିଦ୍ଧ ରୂପ ଅଟନ୍ତି। ତଥାପି ଅନ୍ୟମାନଙ୍କ ଦୃଷ୍ଟିରେ ଯେ ପର୍ଯ୍ୟନ୍ତ ତାଙ୍କ ଶରୀରର ସତ୍ତା ରହିଛି, ସେ ପର୍ଯ୍ୟନ୍ତ ତାଙ୍କ ଦ୍ୱାରା ପ୍ରଣବ ଜପ ରୂପୀ ସହଜ ସାଧନା ସ୍ୱତଃ ହେଉଥାଏ। ସେ ନିଜ ଦେହର ବିଲୟ ପର୍ଯ୍ୟନ୍ତ ସୂକ୍ଷ୍ମ ପ୍ରଣବର ଜପ ଏବଂ ତାହାର ଅର୍ଥଭୁକ୍ତ ପରମାତ୍ମ ତତ୍ତ୍ୱର ଅନୁସନ୍ଧାନ କରୁଥାନ୍ତି। ଶରୀର ନଷ୍ଟ ହୋଇଗଲେ ସେ ନିଶ୍ଚିତ ରୂପେ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପ ଶିବଙ୍କୁ ପ୍ରାପ୍ତ ହୋଇଯାଆନ୍ତି। ଯେ ଅର୍ଥର ଅନୁସନ୍ଧାନ ନ କରି କେବଳ ମନ୍ତ୍ର ଜପ କରୁଥାନ୍ତି, ତାଙ୍କୁ ମଧ୍ୟ ନିଶ୍ଚିତ ରୂପେ ଯୋଗ ପ୍ରାପ୍ତି ହୋଇଥାଏ। ଯେ 36 କୋଟି ମନ୍ତ୍ର ଜପ କରିଛନ୍ତି, ତାଙ୍କୁ ନିଶ୍ଚିତ ରୂପେ ଯୋଗ ପ୍ରାପ୍ତି ହୁଏ। ସୂକ୍ଷ୍ମ ପ୍ରଣବ ହିଁ ହ୍ରସ୍ୱ ଓ ଦୀର୍ଘ ଭେଦରେ ଦୁଇ ପ୍ରକାର ବୋଲି ଜାଣିବା ଉଚିତ। ଯେଉଁ ପ୍ରଣବ ଅକାର, ଉକାର, ମକାର, ବିନ୍ଦୁ, ନାଦ, ଶବ୍ଦ, କାଳ ଓ କଳାରେ ଯୁକ୍ତ, ତାହାକୁ ଦୀର୍ଘ ପ୍ରଣବ କହନ୍ତି। ତାହା ଯୋଗୀମାନଙ୍କ ହୃଦୟରେ ସ୍ଥିତ। ମକାର ପର୍ଯ୍ୟନ୍ତ ଯେଉଁ ଓମ୍ ରହିଛି, ତାହା ଅ, ଉ, ମ ଏହି ତିନି ତତ୍ତ୍ୱରେ ଯୁକ୍ତ। ଏହାକୁ ହ୍ରସ୍ୱ ପ୍ରଣବ କହନ୍ତି। ଅ ଶିବ, ଉ ଶକ୍ତି ଏବଂ ମକାର ହେଉଛି ଏ ଦୁଇଟିର ଏକତା। ତାହାକୁ ତ୍ରିତତ୍ତ୍ୱ ରୂପ ବୋଲି ଭାବି ଜପିବା ଉଚିତ। ଯେ ନିଜର ସମସ୍ତ ପାପକୁ କ୍ଷୟ କରିବାକୁ ଚାହାନ୍ତି, ତାଙ୍କ ପକ୍ଷେ ହ୍ରସ୍ୱ ପ୍ରଣବ ଜପ କରିବା ଅତ୍ୟନ୍ତ ଆବଶ୍ୟକ। ପୃଥ୍ୱୀ, ଜଳ, ତେଜ, ବାୟୁ ଓ ଆକାଶ ଏ ପାଞ୍ଚଭୂତ ତଥା ଏମାନଙ୍କର ଶବ୍ଦ ସ୍ପର୍ଶାଦି ପାଞ୍ଚଟି ବିଷୟ ଏହି 10ଟି ମନୁଷ୍ୟର କାମନାର ବିଷୟ। ଏଗୁଡ଼ିକୁ ପାଇବା ଆଶାରେ ଯେଉଁ 10 ପ୍ରକାର ବ୍ୟକ୍ତି କର୍ମରେ ସଂଲଗ୍ନ ହୁଅନ୍ତି, ସେମାନେ ପ୍ରବୃତ୍ତ ଅଥବା ପ୍ରବୃତ୍ତି ମାର୍ଗୀ ଅଟନ୍ତି ଏବଂ ଯେଉଁମାନେ ନିଷ୍କାମ ଭାବରେ ଶାସ୍ତ୍ରବିହିତ କର୍ମ ଅନୁଷ୍ଠାନ କରନ୍ତି, ସେମାନେ ନିବୃତ୍ତ ଅଥବା ନିବୃତ୍ତି ମାର୍ଗୀ ବୋଲି କଥିତ ହୁଅନ୍ତି। ପ୍ରବୃତ୍ତ ବ୍ୟକ୍ତି ହ୍ରସ୍ୱ ପ୍ରଣବ ଏବଂ ନିବୃତ୍ତ ବ୍ୟକ୍ତି ଦୀର୍ଘ ପ୍ରଣବ ଜପିବା ଉଚିତ। ବ୍ୟାହୃତି ତଥା ଅନ୍ୟ ମନ୍ତ୍ରର ଆରମ୍ଭରେ ଇଚ୍ଛାନୁସାରେ ଶବ୍ଦ ଓ କଳା ସମନ୍ୱିତ ପ୍ରଣବ ଉଚ୍ଚାରଣ କରିବା ଉଚିତ। ବେଦର ଆରମ୍ଭରେ ଓ ଉଭୟ ସନ୍ଧ୍ୟାକାଳର ଉପାସନା ସମୟରେ ମଧ୍ୟ ଓଙ୍କାର ଉଚ୍ଚାରଣ କରିବା ଆବଶ୍ୟକ। 9 କୋଟି ପ୍ରଣବ ଜପିଲେ ମନୁଷ୍ୟ ପବିତ୍ର ହୋଇଯାଏ, ଆଉ 9 କୋଟି ଜପିଲେ ସେ ପୃଥିବୀ ତତ୍ତ୍ୱ ଉପରେ ବିଜୟ ଲାଭ କରେ। ତାପରେ ଆଉ 9 କୋଟି ଜପିଲେ ସେ ଜଳତତ୍ତ୍ୱକୁ ଜିଣିଯାଏ। ଆଉ 9 କୋଟି ଜପିଲେ ସେ ଅଗ୍ନି ତତ୍ତ୍ୱ ଉପରେ ବିଜୟୀ ହୁଏ। ପୁନଃ ଆଉ 9 କୋଟି ଜପିଲେ ସେ ବାୟୁ ତତ୍ତ୍ୱ ଉପରେ ବିଜୟ ଲାଭ କରେ। ଆଉ 9 କୋଟି ଜପିଲେ ଆକାଶକୁ ନିଜ ଅଧିକାରଭୁକ୍ତ କରିନିଏ। ଏହିପରି 9 କୋଟି ଲେଖାଏଁ ଜପ କରି କରି ସେ ଯଥାକ୍ରମେ ଗନ୍ଧ, ରସ, ରୂପ, ସ୍ପର୍ଶ ଓ ଶବ୍ଦ ଉପରେ ବିଜୟୀ ହୁଏ। ଏହାପରେ ଆହୁରି 9 କୋଟି ଜପିଲେ ସେ ଅହଙ୍କାରକୁ ମଧ୍ୟ ଜିଣିଯାଏ। ଏହିପରି 108 କୋଟି ପ୍ରଣବ ଜପ କରି ଉତ୍କୃଷ୍ଟ ବୋଧପ୍ରାପ୍ତ ହୋଇଥିବା ବ୍ୟକ୍ତି ଶୁଦ୍ଧ ଯୋଗ ପ୍ରାପ୍ତି କରିଥାଏ। ଶୁଦ୍ଧ ଯୋଗରେ ଯୁକ୍ତ ହୋଇ ସେ ନିଃସନ୍ଦେହରେ ଜୀବନ୍ମୁକ୍ତ ହୋଇଯାଏ। ସଦା ପ୍ରଣବ ଜପ ଓ ପ୍ରଣବ ରୂପୀ ଶିବଙ୍କୁ ଧ୍ୟାନ କରି କରି ସମାଧିରେ ଅବସ୍ଥିତ ହୋଇଥିବା ମହାଯୋଗୀ ସାକ୍ଷାତ ଶିବ ହିଁ ଅଟନ୍ତି, ଏଥିରେ ସଂଶୟ ନାହିଁ। ପ୍ରଥମେ ନିଜ ଶରୀରରେ ପ୍ରଣବର ଋଷି, ଛନ୍ଦ ଓ ଦେବତା ପ୍ରଭୃତିଙ୍କୁ ନ୍ୟାସ କରି ତାପରେ ଜପ ଆରମ୍ଭ କରିବା ଉଚିତ। ଅକାରାଦି ମାତୃକା ବର୍ଣ୍ଣରେ ଯୁକ୍ତ ପ୍ରଣବକୁ ନିଜ ଅଙ୍ଗମାନଙ୍କରେ ନ୍ୟାସ କରି ମନୁଷ୍ୟ ଋଷି ହୋଇଯାଏ। ମନ୍ତ୍ରମାନଙ୍କର ଦଶବିଧ ସଂସ୍କାର, ମାତୃକା ନ୍ୟାସ ଓ ଷୋଡ଼ଶୋଧନ ଇତ୍ୟାଦି ସହିତ ସମସ୍ତ ନ୍ୟାସର ଫଳ ତାହାକୁ ପ୍ରାପ୍ତ ହୁଏ। ଯେଉଁ ଲୋକଙ୍କର ଭାବ ପ୍ରବୃତ୍ତି ଓ ନିବୃତ୍ତି ମିଶ୍ରିତ, ସେମାନଙ୍କ ପାଇଁ ସ୍ଥୂଳ ପ୍ରଣବ ଜପ ହିଁ ଅଭୀଷ୍ଟ ଫଳପ୍ରଦ ହୋଇଥାଏ। କ୍ରିୟା, ତପ ଓ ଜପର ସଂଯୋଗରେ ଶିବଯୋଗୀ ତିନି ଭାଗରେ ବିଭକ୍ତ। ସେମାନେ ଯଥାକ୍ରମେ କ୍ରିୟାଯୋଗୀ, ତପଯୋଗୀ ଓ ଜପଯୋଗୀ ନାମରେ ଅଭିହିତ ହୋଇଥାନ୍ତି। ଯେ ଧନ ଇତ୍ୟାଦି ବୈଭବ ଦ୍ୱାରା ପୂଜା ସାମଗ୍ରୀ ସଂଗ୍ରହ କରି ଓ ହସ୍ତାଦି ଅଙ୍ଗ ଦ୍ୱାରା ନମସ୍କାରାଦି କ୍ରିୟା କରି ଇଷ୍ଟ ଦେବଙ୍କ ପୂଜାରେ ସଂଲଗ୍ନ ରହେ, ତାହାକୁ କ୍ରିୟାଯୋଗୀ କୁହାଯାଏ। ପୂଜାରେ ସଂଲଗ୍ନ ରହି ଯେ ପରିମିତ ଭୋଜନ କରେ, ବାହ୍ୟ ଇନ୍ଦ୍ରିୟମାନଙ୍କୁ ବଶରେ ରଖିଥାଏ ଓ ମନକୁ ମଧ୍ୟ ବଶରେ ରଖି ପରଦ୍ରୋହ ଇତ୍ୟାଦିରୁ ଦୂରେଇ ରହିଥାଏ, ତାହାକୁ ତପୋଯୋଗୀ କୁହାଯାଏ। ଏ ସମସ୍ତ ସଦ୍ଗୁଣରେ ଯୁକ୍ତ ହୋଇ ଯେ ସଦା ଶୁଦ୍ଧ ଭାବରେ ରହେ ଏବଂ କାମାଦି ସମସ୍ତ ଦୋଷରୁ ମୁକ୍ତ ହୋଇ ଶାନ୍ତ ଚିତ୍ତରେ ନିରନ୍ତର ଜପ କରୁଥାଏ, ତାହାକୁ ମହାତ୍ମା ଲୋକେ ଜପଯୋଗୀ ବୋଲି କହିଥାନ୍ତି। ଯେଉଁ ଲୋକ 16 ପ୍ରକାର ଉପଚାରରେ ଶିବଯୋଗୀ ମହାତ୍ମାଙ୍କୁ ପୂଜା କରେ, ସେ ଶୁଦ୍ଧ ହୋଇ ସାଲୋକ୍ୟାଦି କ୍ରମରେ ଉତ୍ତରୋତ୍ତର ଉତ୍କୃଷ୍ଟ ମୁକ୍ତିକୁ ପ୍ରାପ୍ତ ହୁଏ। ଦ୍ୱିଜଗଣ, ଏବେ ମୁଁ ଜପ ଯୋଗର ବର୍ଣ୍ଣନା କରୁଛି, ତୁମେମାନେ ମନୋଯୋଗ ପୂର୍ବକ ଶୁଣ। ତପସ୍ୱୀ ପାଇଁ ଜପ କରିବାକୁ ଉପଦେଶ ଦିଆଯାଇଛି, କାରଣ ସେ ଜପ କରି କରି ନିଜକୁ ସମ୍ପୂର୍ଣ୍ଣ ଶୁଦ୍ଧ କରିଦିଏ। ବ୍ରାହ୍ମଣଗଣ ପ୍ରଥମେ ନମଃ ପଦ ଓ ପରେ ଶିବ ଶବ୍ଦରେ ଚତୁର୍ଥୀ ବିଭକ୍ତି କଲେ ପଞ୍ଚତତ୍ତ୍ୱାତ୍ମକ ନମଃ ଶିବାୟ ମନ୍ତ୍ର ହୁଏ। ଏହାକୁ ଶିବ ପଞ୍ଚାକ୍ଷର କହନ୍ତି। ଏହା ସ୍ଥୂଳ ପ୍ରଣବ ରୂପ ଅଟେ। ପଞ୍ଚାକ୍ଷର ଜପ ଦ୍ୱାରା ମନୁଷ୍ୟ ସମସ୍ତ ସିଦ୍ଧି ପ୍ରାପ୍ତି କରିଥାଏ। ପଞ୍ଚାକ୍ଷର ମନ୍ତ୍ରର ଆରମ୍ଭରେ ସର୍ବଦା ଓଙ୍କାର ସଂଯୋଗ କରି ଜପିବା ଉଚିତ। ଦ୍ୱିଜଗଣ ଗୁରୁଙ୍କ ମୁଖରୁ ପଞ୍ଚାକ୍ଷର ମନ୍ତ୍ରର ଉପଦେଶ ପାଇ ସୁଖରେ ରହି ହେଉଥିବା ଭଳି ଉତ୍ତମ ସ୍ଥାନରେ ମାସର ପୂର୍ବପକ୍ଷ ଶୁକ୍ଳରେ ପ୍ରତିପଦରୁ ଆରମ୍ଭ କରି କୃଷ୍ଣ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ନିରନ୍ତର ଜପ କରିବା ଉଚିତ। ମାଘ ଓ ଭାଦ୍ରବ ମାସର ବିଶେଷ ମହିମା ରହିଛି। ଏ ସମୟକୁ ସବୁଠାରୁ ଉତ୍ତମୋତ୍ତମ ବୋଲି ଧରାଯାଇଛି। ସାଧକ ପ୍ରତିଦିନ ଥରେ ପରିମିତ ଭୋଜନ କରିବ, ମୌନ ରହିବ, ଇନ୍ଦ୍ରିୟଙ୍କୁ ବଶରେ ରଖିବ, ନିଜ ସ୍ୱାମୀ ଓ ପିତାମାତାଙ୍କ ସେବା କରିବ। ଏହି ନିୟମରେ ରହି ଜପୁଥିବା ବ୍ୟକ୍ତି 1000 ଜପରେ ଶୁଦ୍ଧ ହୋଇଯାଏ, ଅନ୍ୟଥା ସେ ଋଣୀ ହୋଇଥାଏ। ଭଗବାନ ଶିବଙ୍କୁ ନିରନ୍ତର ଚିନ୍ତନ କରି କରି ପଞ୍ଚାକ୍ଷର ମନ୍ତ୍ରକୁ 5 ଲକ୍ଷ ଜପିବା ଉଚିତ।
ଜପ ସମୟରେ ଏହିପରି ଧ୍ୟାନ କରିବା ଉଚିତ ଯେ କଲ୍ୟାଣ ପ୍ରଦାତା ଭଗବାନ ଶିବ ପଦ୍ମାସନରେ ବିରାଜମାନ ଅଛନ୍ତି। ତାଙ୍କର ମସ୍ତକ ଗଙ୍ଗା ଓ ଚନ୍ଦ୍ରମାର କଳାରେ ସୁଶୋଭିତ। ତାଙ୍କ ବାମ ଜାନୁରେ ଆଦିଶକ୍ତି ଭଗବତୀ ଉମା ବସିଛନ୍ତି। ସେଠାରେ ବଡ଼ ବଡ଼ ଶିବଗଣ ଦଣ୍ଡାୟମାନ ହୋଇ ଶିବଙ୍କ ଶୋଭା ବଢ଼ାଉଅଛନ୍ତି। ମହାଦେବଙ୍କ ଚାରିଟି ହାତରେ ମୃଗ ମୁଦ୍ରା, ଟଙ୍କ, ବର ଓ ଅଭୟ ମୁଦ୍ରା ଶୋଭା ପାଉଛି। ଏପରି ସଦା ସମସ୍ତଙ୍କ ଉପରେ ଅନୁଗ୍ରହକାରୀ ଭଗବାନ ସଦାଶିବଙ୍କୁ ବାରମ୍ବାର ସ୍ମରଣ କରି ହୃଦୟ କିମ୍ବା ସୂର୍ଯ୍ୟମଣ୍ଡଳରେ ପ୍ରଥମେ ମାନସିକ ପୂଜା କରି ତାପରେ ପୂର୍ବାଭିମୁଖୀ ହୋଇ ପୂର୍ବୋକ୍ତ ପଞ୍ଚାକ୍ଷରୀ ବିଦ୍ୟାକୁ ଜପିବେ। ଯେତେ ଦିନ ପର୍ଯ୍ୟନ୍ତ ଜପ ଚାଲିବ, ସେହି କାଳ ମଧ୍ୟରେ ସାଧକ ସଦା ଶୁଦ୍ଧ କର୍ମ କରିବେ, ଦୁଷ୍କର୍ମରୁ ଦୂରେଇ ରହିବେ। ଜପ ସମାପ୍ତି ଦିନ ଅର୍ଥାତ୍ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀକୁ ସକାଳୁ ନିତ୍ୟକର୍ମ ସାରି ଶୁଦ୍ଧ ଓ ସୁନ୍ଦର ସ୍ଥାନରେ ଶୌଚ ଓ ସନ୍ତୋଷାଦି ନିୟମରେ ଯୁକ୍ତ ହୋଇ ଶୁଦ୍ଧ ହୃଦୟରେ 12,000 ପଞ୍ଚାକ୍ଷର ମନ୍ତ୍ର ଜପିବେ। ତାପରେ 5 ଜଣ ଶ୍ରେଷ୍ଠ ତଥା ଶିବଭକ୍ତ ବ୍ରାହ୍ମଣଙ୍କୁ ସପତ୍ନୀକ ବରଣ କରିବେ। ଏହାଛଡ଼ା ଜଣେ ଶ୍ରେଷ୍ଠ ଆଚାର୍ଯ୍ୟ ପ୍ରବରଙ୍କୁ ମଧ୍ୟ ବରଣ କରିବେ ଏବଂ ତାଙ୍କୁ ଶାମ୍ବ ସଦାଶିବଙ୍କ ସ୍ୱରୂପ ବୋଲି ବୁଝିବେ। ଈଶାନ, ତତ୍ପୁରୁଷ, ଅଘୋର, ବାମଦେବ ଓ ସଦ୍ୟଜାତ ଏହି 5 ଜଣଙ୍କର ପ୍ରତୀକ ସ୍ୱରୂପ 5 ଜଣ ଶ୍ରେଷ୍ଠ ଓ ଶିବଭକ୍ତ ବ୍ରାହ୍ମଣଙ୍କୁ ବରଣ କରିବା ପରେ ପୂଜା ସାମଗ୍ରୀ ସଂଗ୍ରହ କରି ଭଗବାନ ଶିବଙ୍କ ପୂଜା ଆରମ୍ଭ କରିବେ। ବିଧିପୂର୍ବକ ଶିବ ପୂଜା ସମ୍ପନ୍ନ କରି ହୋମ ଆରମ୍ଭ କରିବେ। ନିଜ ଗୃହ୍ୟ ସୂତ୍ର ଅନୁସାରେ ସୁଖାନ୍ତ କର୍ମ କରି ଅର୍ଥାତ୍ ପରିସମୂହନ, ଉପଲେପନ, ଉଲ୍ଲେଖନ, ମୃଦ୍ ଉଦ୍ଧରଣ ଓ ଅଭ୍ୟୁକ୍ଷଣ ଏ 5 ପ୍ରକାର ଭୂ ସଂସ୍କାର କରିବା ପରେ ବେଦୀ ଉପରେ ସ୍ୱାଭିମୁଖ ଅଗ୍ନିକୁ ସ୍ଥାପିତ କରି କୁଶକଣ୍ଡିକା ପରେ ପ୍ରଜ୍ୱଳିତ ଅଗ୍ନିରେ ଆଜ୍ୟ ଭାଗାନ୍ତ ଆହୁତି ଦେଇ ଏହି ହୋମ କାର୍ଯ୍ୟ ଆରମ୍ଭ କରିବେ। କପିଳା ଗାଈର ଘିଅରେ 11, 101 ବା 1001 ଆହୁତି ବିଦ୍ୱାନ ବ୍ୟକ୍ତି ନିଜେ ଦେବେ ଅଥବା ଶିବଭକ୍ତ ବ୍ରାହ୍ମଣଙ୍କ ଦ୍ୱାରା 108 ଆହୁତି ଦେବେ। ହୋମ ସରିବା ପରେ ଗୁରୁଙ୍କୁ ଦକ୍ଷିଣା ସ୍ୱରୂପ ଗୋଟିଏ ଗାଈ ଓ ବଳଦ ଦେବା ଉଚିତ। ଈଶାନ ପ୍ରଭୃତିଙ୍କ ପ୍ରତୀକ ରୂପେ ଯେଉଁ 5 ଜଣ ବ୍ରାହ୍ମଣଙ୍କୁ ବରଣ କରାଯାଇଥିବ, ସେମାନଙ୍କୁ ଈଶାନ ପ୍ରଭୃତିଙ୍କ ସ୍ୱରୂପ ବୋଲି ବୁଝିବେ ଏବଂ ଆଚାର୍ଯ୍ୟଙ୍କୁ ଶାମ୍ବ ସଦାଶିବଙ୍କ ସ୍ୱରୂପ ବୋଲି ବୁଝିବେ। ଏହି ଭାବନାରେ ସେମାନଙ୍କ ପାଦ ଧୋଇ ଦେଇ ପାଦତକ ନିଜ ମୁଣ୍ଡ ଉପରେ ଛିଞ୍ଚିବେ। ଏପରି କଲେ ସାଧକକୁ ଅଗଣିତ ତୀର୍ଥରେ ସଦ୍ୟ ସ୍ନାନ କରିବାର ଫଳ ମିଳିଯାଏ। ସେହି ବ୍ରାହ୍ମଣମାନଙ୍କୁ ଭକ୍ତିପୂର୍ବକ ଦଶାଂଶ ଅନ୍ନ ଦାନ କରିବା ଉଚିତ। ଗୁରୁପତ୍ନୀଙ୍କୁ ପରାଶକ୍ତି ମଣି ତାଙ୍କୁ ମଧ୍ୟ ପୂଜା କରିବା ଉଚିତ। ଐଶାନ୍ୟାଦି କ୍ରମରେ ସେହି ବ୍ରାହ୍ମଣଙ୍କୁ ଉତ୍ତମ ଅନ୍ନରେ ପୂଜା କରି ନିଜ ବୈଭବ ବିସ୍ତାର ଅନୁସାରେ ରୁଦ୍ରାକ୍ଷ, ବସ୍ତ୍ର, ବରା ଓ ପିଠା ଇତ୍ୟାଦି ଅର୍ପିତ କରିବେ। ତାପରେ ଦିକ୍ପାଳାଦିଙ୍କୁ ବଳି ଅର୍ପଣ କରି ବ୍ରାହ୍ମଣଙ୍କୁ ଭୂରି ଭୋଜନ କରାଇବେ। ଏହାପରେ ଦେବେଶ୍ୱର ଶିବଙ୍କୁ ପ୍ରାର୍ଥନା କରି ଜପ ସମାପ୍ତ କରିବେ। ଏହି ରୂପେ ପୁରଶ୍ଚରଣ କରି ମନୁଷ୍ୟ ସେହି ମନ୍ତ୍ରକୁ ସିଦ୍ଧ କରିପାରେ। ଏହାପରେ ପୁନଃ 5 ଲକ୍ଷ ଜପିଲେ ସମସ୍ତ ପାପ ନଷ୍ଟ ହୋଇଯାଏ। ତାପରେ ଯଦି ପୁନଃ 5 ଲକ୍ଷ ଜପ କରାଯାଏ, ତେବେ ଅତଳ ଲୋକଠାରୁ ସତ୍ୟଲୋକ ପର୍ଯ୍ୟନ୍ତ 14 ଭୁବନ ଉପରେ ଯଥାକ୍ରମେ ସେ ଅଧିକାର ଲାଭ କରିପାରେ। ଯଦି ଅନୁଷ୍ଠାନ ପୂର୍ଣ୍ଣାଙ୍ଗ ହେବା ପୂର୍ବରୁ ସାଧକର ମୃତ୍ୟୁ ହୋଇଯାଏ, ତେବେ ସେ ପରଲୋକରେ ଉତ୍ତମ ଭୋଗ ଉପଭୋଗ କରିବା ପରେ ପୁନଃ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରି ପଞ୍ଚାକ୍ଷର ମନ୍ତ୍ର ଜପ ଅନୁଷ୍ଠାନ କରେ। ସମସ୍ତ ଲୋକର ଐଶ୍ୱର୍ଯ୍ୟ ପାଇବା ପରେ ମନ୍ତ୍ର ସିଦ୍ଧ କରିଥିବା ମନୁଷ୍ୟ ଯଦି ପୁନଃ 5 ଲକ୍ଷ ଜପ କରେ, ତେବେ ତାକୁ ବ୍ରହ୍ମାଙ୍କ ସାମୀପ୍ୟ ପ୍ରାପ୍ତ ହୋଇଥାଏ। ଆହୁରି 5 ଲକ୍ଷ ଜପିଲେ ସାରୂପ୍ୟ ନାମକ ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ। 100 ଲକ୍ଷ ଜପିଲେ ସେ ସାକ୍ଷାତ ବ୍ରହ୍ମାଙ୍କ ସମାନ ହୋଇଯାଏ। ଏପରି କାର୍ଯ୍ୟ ବ୍ରହ୍ମ ହିରଣ୍ୟ ଗର୍ଭଙ୍କ ସାଯୁଜ୍ୟ ଲାଭ କରି ସେ ବ୍ରହ୍ମାଙ୍କ ପ୍ରଳୟ ପର୍ଯ୍ୟନ୍ତ ସେହି ଲୋକରେ ଯଥେଷ୍ଟ ଭୋଗ ଉପଭୋଗ କରିଥାଏ। ଏହାପରେ ପରବର୍ତ୍ତୀ କଳ୍ପ ଆରମ୍ଭ ହେଲେ ସେ ବ୍ରହ୍ମାଙ୍କ ପୁତ୍ର ହୁଏ। ସେତେବେଳେ ସେ ପୁନଃ ତପସ୍ୟା କରି ଦିବ୍ୟ ତେଜରେ ଉଦ୍ଭାସିତ ହୋଇ କ୍ରମଶଃ ମୁକ୍ତ ହୋଇଯାଏ। ପୃଥିବୀ ଆଦି କାର୍ଯ୍ୟ ସ୍ୱରୂପ ଭୂତମାନଙ୍କ ଦ୍ୱାରା ପାତାଳଠାରୁ ସତ୍ୟଲୋକ ପର୍ଯ୍ୟନ୍ତ ବ୍ରହ୍ମାଙ୍କର 14 ଭୁବନ ନିର୍ମିତ ହୋଇଛି। ସତ୍ୟଲୋକର ଉପରେ କ୍ଷମାଲୋକ ପର୍ଯ୍ୟନ୍ତ ଯେଉଁ 14 ଭୁବନ ଅଛି, ସେସବୁ ଭଗବାନ ବିଷ୍ଣୁଙ୍କର ଲୋକ। କ୍ଷମାଲୋକର ଉପରେ ସୂଚୀଲୋକ ପର୍ଯ୍ୟନ୍ତ ଆହୁରି 28 ଭୁବନ ରହିଛି। ସୂଚୀଲୋକର ଅନ୍ତର୍ଗତ କୈଳାସରେ ପ୍ରାଣୀମାନଙ୍କର ସଂହାରକ ରୁଦ୍ର ବିରାଜମାନ ଅଛନ୍ତି। ସୂଚୀଲୋକଠାରୁ ଉପରକୁ ଅହିଂସାଦି ଲୋକ ପର୍ଯ୍ୟନ୍ତ 56 ଭୁବନ ରହିଛି। ଅହିଂସାଦି ଲୋକର ଆଶ୍ରୟରେ ଯେଉଁ ଜ୍ଞାନ କୈଳାସ ନାମକ ନଗର ଶୋଭା ପାଉଛି, ସେଥିରେ କାର୍ଯ୍ୟଭୂତ ମହେଶ୍ୱର ସମସ୍ତଙ୍କୁ ଅଦୃଶ୍ୟ କରି ଅଧିଷ୍ଠିତ ରହିଥାନ୍ତି। ଅହିଂସାଦି ଲୋକର ଶେଷରେ କାଳଚକ୍ରର ଅବସ୍ଥିତି। ଏପର୍ଯ୍ୟନ୍ତ ମହେଶ୍ୱରଙ୍କ ବିରାଟ ସ୍ୱରୂପର ବର୍ଣ୍ଣନା କରାଗଲା। ଏହି ପର୍ଯ୍ୟନ୍ତ ଭୁବନମାନଙ୍କର ତିରୋଧାନ ଅଥବା ଲୟ ହୋଇଥାଏ। ତାହାର ତଳକୁ କର୍ମର ଭୋଗ ହୋଇଥାଏ ଏବଂ ତାହାର ଉପରକୁ ଜ୍ଞାନର ଭୋଗ ହୋଇଥାଏ। ତାହାର ତଳକୁ କର୍ମମାୟା ଅଛି ଏବଂ ଉପରକୁ ଜ୍ଞାନମାୟା ଅଛି। ଏବେ ମୁଁ କର୍ମମାୟା ଓ ଜ୍ଞାନମାୟାର ତାତ୍ପର୍ଯ୍ୟ ସ୍ପଷ୍ଟ କରୁଛି। ମା ଅର୍ଥ ଲକ୍ଷ୍ମୀ। ଏହାଦ୍ୱାରା କର୍ମ ଭୋଗ ଜାତ ବା ପ୍ରାପ୍ତ ହୁଏ, ତେଣୁ ତାହାକୁ ମାୟା ବା କର୍ମମାୟା କୁହାଯାଏ। ଏହିପରି ମା ଅର୍ଥାତ୍ ଲକ୍ଷ୍ମୀଠାରୁ ଜ୍ଞାନ ଭୋଗ ଜାତ ଅର୍ଥାତ୍ ପ୍ରାପ୍ତ ହୁଏ, ଏଣୁ ତାହାକୁ ମାୟା ବା ଜ୍ଞାନମାୟା କୁହାଯାଏ। ଉପର୍ଯ୍ୟୁକ୍ତ ସୀମାର ତଳକୁ ନଶ୍ୱର ଭୋଗ ଏବଂ ଉପରକୁ ନିତ୍ୟ ଭୋଗ ପ୍ରାପ୍ତ ହୋଇଥାଏ। ତାହାଠାରୁ ତଳକୁ ହିଁ ତିରୋଧାନ ଅଥବା ଲୟର ସ୍ଥାନ, ଉପରକୁ ନୁହେଁ। ସେଠାରୁ ତଳକୁ କର୍ମମୟ ପାଶ ଦ୍ୱାରା ବନ୍ଧନ ହୁଏ। ତାହାର ଉପରକୁ ବନ୍ଧନ ନାହିଁ। ତାହାର ତଳେ ହିଁ ଜୀବ ସକାମ କର୍ମର ଅନୁସରଣ କରି ବିଭିନ୍ନ ଲୋକର ଓ ନାନା ଯୋନିରେ ଘୁରିଥାନ୍ତି। ତାହାର ଉପର ଲୋକମାନଙ୍କରେ ନିଷ୍କାମ କର୍ମର ହିଁ ଭୋଗ ହୋଇଥାଏ। ବିନ୍ଦୁ ପୂଜାରେ ତତ୍ପର ରହୁଥିବା ଉପାସକ ତାହାର ତଳ ଲୋକମାନଙ୍କରେ ହିଁ ଭ୍ରମିଥାନ୍ତି। ତାହାର ଉପରକୁ କେବଳ ନିଷ୍କାମ ଭାବରେ ଶିବଲିଙ୍ଗ ପୂଜା କରୁଥିବା ଉପାସକ ଯାଇଥାନ୍ତି। ଯେଉଁମାନେ କେବଳ ଶିବଙ୍କ ଉପାସନାରେ ତତ୍ପର ରହନ୍ତି, ସେମାନେ ତାଠାରୁ ଉପର ଲୋକମାନଙ୍କୁ ଯାଇଥାନ୍ତି। ତାହାର ତଳକୁ ଜୀବ କୋଟି ଓ ଉପରକୁ ଈଶ୍ୱର କୋଟି ରହିଛି। ତାହାର ତଳେ ସଂସାରୀ ଜୀବ ଓ ଉପରେ ମୁକ୍ତ ପୁରୁଷ ରହନ୍ତି। ତଳେ କର୍ମଲୋକ ଓ ଉପରେ ଜ୍ଞାନଲୋକ। ଉପରେ ମଦ ଅହଙ୍କାରର ବିନାଶକ ନମ୍ରତା ରହିଛି। ସେଠାରେ ଜନ୍ମଜନିତ ତିରୋଧାନ ନାହିଁ। ତିରୋଧାନର ନିବାରଣ ନ କରି ସେଠାରେ କେହି ପ୍ରବେଶ କରିବା ସମ୍ଭବ ନୁହେଁ। ତିରୋଧାନର ନିବାରଣ କଲେ ହିଁ ସେଠାରେ ଜ୍ଞାନ ଶବ୍ଦର ଅର୍ଥ ପ୍ରକାଶିତ ହୁଏ। ଆଧି ଭୌତିକ ପୂଜା କରୁଥିବା ଲୋକେ ତାହାର ତଳ ଲୋକମାନଙ୍କରେ ହିଁ ଆବର୍ତ୍ତିତ ହୋଇଥାନ୍ତି। ଆଧ୍ୟାତ୍ମିକ ଉପାସକ ତାହାର ଉପରକୁ ଯାଇଥାନ୍ତି। ଯେଉଁମାନେ ସତ୍ୟ ଅହିଂସାଦି ଧର୍ମରେ ଯୁକ୍ତ ହୋଇ ଶିବ ପୂଜନର ତତ୍ପର ରହିଥାନ୍ତି, ସେମାନେ କାଳଚକ୍ରକୁ ପାର ହୋଇଯାଆନ୍ତି। କାଳଚକ୍ରେଶ୍ୱରଙ୍କ ସୀମା ପର୍ଯ୍ୟନ୍ତ ଯେଉଁ ବିରାଟ ମହେଶ୍ୱର ଲୋକ ରହିଛି, ତାହାର ଉପରେ ବୃଷଭ ଆକୃତିରେ ଧର୍ମ ରହିଥାନ୍ତି। ସେ ବ୍ରହ୍ମଚର୍ଯ୍ୟର ମୂର୍ତ୍ତିମାନ ରୂପ। ତାଙ୍କର ସତ୍ୟ, ଶୌଚ, ଅହିଂସା ଓ ଦୟା ନାମକ ଚାରିଟି ପାଦ ରହିଛି। ସେ ସାକ୍ଷାତ ଶିବଲୋକର ଦ୍ୱାର ଦେଶରେ ଛିଡ଼ା ହୋଇଥାନ୍ତି। କ୍ଷମା ତାଙ୍କର ଶିଙ୍ଗ ଓ ସମ ହେଉଛି କାନ। ସେ ବେଦଧ୍ୱନି ରୂପୀ ଶବ୍ଦରେ ବିଭୂଷିତ। ଆସ୍ତିକତା ତାଙ୍କର ଦୁଇଟି ନେତ୍ର। ବିଶ୍ୱାସ ହିଁ ତାଙ୍କର ଶ୍ରେଷ୍ଠ ବୁଦ୍ଧି ଓ ମନ। କ୍ରିୟା ଆଦି ଧର୍ମରୂପୀ ବୃଷଭ ବାସ୍ତବରେ କାରଣ ଆଦିରେ ସ୍ଥିତ ଅଟନ୍ତି ବୋଲି ବୁଝିବା ଉଚିତ। ସେହି କ୍ରିୟାରୂପୀ ବୃଷଭାକାର ଧର୍ମ ଉପରେ କାଳାତୀତ ଶିବ ଆରୂଢ଼ ହୋଇଥାନ୍ତି। ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ଆୟୁକୁ ଦିନ କହନ୍ତି। ଯେଉଁଠି ଧର୍ମରୂପୀ ବୃଷଭର ସ୍ଥିତି, ସେଠାରୁ ଉପରକୁ ଦିନ ନାହିଁ କି ରାତି ନାହିଁ। ସେଠାରେ ଜନ୍ମ ମରଣ ଇତ୍ୟାଦି ମଧ୍ୟ ନାହିଁ। ଆହୁରି ମଧ୍ୟ ସେଠାରେ କାରଣ ସ୍ୱରୂପ ବ୍ରହ୍ମାଙ୍କର କାରଣ ସତ୍ୟଲୋକ ପର୍ଯ୍ୟନ୍ତ 14 ଭୁବନ ଅବସ୍ଥିତ। ତାହା ପାଞ୍ଚ ଭୌତିକ ଗନ୍ଧ ଇତ୍ୟାଦିରୁ ଉର୍ଦ୍ଧ୍ୱରେ। ସେହି ଭୁବନ ଗୁଡ଼ିକର ସ୍ଥିତି ସନାତନ। ସୂକ୍ଷ୍ମ ଗନ୍ଧ ହିଁ ସେଗୁଡ଼ିକର ସ୍ୱରୂପ। ସେଗୁଡ଼ିକର ଉପରକୁ ପୁଣି କାରଣ ରୂପୀ ରୁଦ୍ରଙ୍କର 28 ଲୋକର ଅବସ୍ଥିତି ବୋଲି ଧରାଯାଇଛି। ତାହାର ଉପରକୁ ରହିଛି କାରଶେଷ ଶିବଙ୍କର 56 ଲୋକ। ତାହାର ପରେ ଶିବ ସମ୍ମତ ବ୍ରହ୍ମଚର୍ଯ୍ୟ ଲୋକ ଓ ସେଇଠାରେ ପାଞ୍ଚ ଆବରଣ ଯୁକ୍ତ ଜ୍ଞାନମୟ କୈଳାସ ଅବସ୍ଥିତ, ଯେଉଁଠି ପାଞ୍ଚଟି ମଣ୍ଡଳ, ପାଞ୍ଚଟି ବ୍ରହ୍ମକଳା ଓ ଆଦି ଶକ୍ତିରେ ସଂଯୁକ୍ତ ଆଦିଲିଙ୍ଗ ପ୍ରତିଷ୍ଠିତ। ତାହାକୁ ପରମାତ୍ମା ଶିବଙ୍କର ଶିବାଳୟ କୁହାଯାଇଛି। ସେଠାରେ ପରାଶକ୍ତି ଯୁକ୍ତ ପରମେଶ୍ୱର ଶିବ ନିବାସ କରନ୍ତି। ସେ ସୃଷ୍ଟି, ପାଳନ, ସଂହାର, ତିରୋଭାବ ଓ ଅନୁଗ୍ରହ ଏ ପାଞ୍ଚଟି କୃତ୍ୟରେ ପ୍ରବୀଣ। ତାଙ୍କର ଶ୍ରୀ ବିଗ୍ରହ ସଚ୍ଚିଦାନନ୍ଦ ସ୍ୱରୂପ। ସେ ସଦା ଧ୍ୟାନ ରୂପୀ ଧର୍ମରେ ସ୍ଥିତ ରହନ୍ତି ଏବଂ ସଦା ସମସ୍ତଙ୍କ ଉପରେ ଅନୁଗ୍ରହ କରନ୍ତି। ସେ ସ୍ୱାତ୍ମାରାମ ଅଟନ୍ତି ଓ ସମାଧି ରୂପୀ ଆସନରେ ଆସୀନ ହୋଇ ନିତ୍ୟ ବିରାଜିତ ହୋଇଥାନ୍ତି। କର୍ମ ଓ ଧ୍ୟାନ ଇତ୍ୟାଦି ଅନୁଷ୍ଠାନ କରି କ୍ରମଶଃ ସାଧନ ପଥରେ ଅଗ୍ରସର ହେଲେ ତାହାଙ୍କ ଦର୍ଶନ ମିଳିଥାଏ।
ନିତ୍ୟ ନୈମିତ୍ତିକାଦି କର୍ମ ଦ୍ୱାରା ଦେବତାମାନଙ୍କୁ ଯଜନ କଲେ ଭଗବାନ ଶିବଙ୍କ ସମାରାଧନ କର୍ମରେ ମନ ଲାଗିଥାଏ। କ୍ରିୟା ଇତ୍ୟାଦି ଯେତେ ଶିବ ସମ୍ବନ୍ଧୀୟ କର୍ମ ରହିଛି, ତାହାଦ୍ୱାରା ଶିବଜ୍ଞାନ ସିଦ୍ଧ କରିବା ଉଚିତ। ଯେଉଁମାନେ ଶିବ ତତ୍ତ୍ୱର ସାକ୍ଷାତକାର କରିସାରିଛନ୍ତି କିମ୍ବା ଯାହାଙ୍କ ଉପରେ ଶିବଙ୍କର କୃପା ଦୃଷ୍ଟି ପଡ଼ିସାରିଛି, ସେ ସମସ୍ତେ ଯେ ମୁକ୍ତ ହୋଇଯାଇଛନ୍ତି, ଏଥିରେ ସଂଶୟ ନାହିଁ। ଆତ୍ମସ୍ୱରୂପରେ ଯେଉଁ ସ୍ଥିତି ହୁଏ, ତାହା ହିଁ ମୁକ୍ତି। ଏକମାତ୍ର ନିଜ ଆତ୍ମାରେ ରମଣ ବା ଆନନ୍ଦ ଅନୁଭବ କରିବା ହିଁ ମୁକ୍ତିର ସ୍ୱରୂପ। ଯେ କ୍ରିୟା, ତପ, ଜପ, ଜ୍ଞାନ ଓ ଧ୍ୟାନ ରୂପୀ ଧର୍ମରେ ଉତ୍ତମ ରୂପେ ସ୍ଥିତ, ସେ ଶିବଙ୍କ ସାକ୍ଷାତକାର କରି ସ୍ୱାତ୍ମାରାମ ସ୍ୱରୂପ ମୋକ୍ଷକୁ ମଧ୍ୟ ପ୍ରାପ୍ତ କରିଥାଏ। ସୂର୍ଯ୍ୟଦେବ ଯେପରି ନିଜ କିରଣ ଦ୍ୱାରା ଅଶୁଦ୍ଧିକୁ ଦୂର କରିଦିଅନ୍ତି, ଠିକ୍ ସେହିପରି କୃପା କରିବାରେ କୁଶଳ ଭଗବାନ ଶିବ ନିଜ ଭକ୍ତର ଅଜ୍ଞାନକୁ ନଷ୍ଟ କରିଦିଅନ୍ତି। ଅଜ୍ଞାନ ନିବୃତ୍ତ ହୋଇଯିବା ପରେ ଶିବଜ୍ଞାନ ସ୍ୱତଃ ପ୍ରକଟ ହୋଇଯାଏ। ଶିବଜ୍ଞାନ ଦ୍ୱାରା ନିଜର ବିଶୁଦ୍ଧ ସ୍ୱରୂପ ଆତ୍ମାରାମତ୍ୱ ପ୍ରାପ୍ତ ହୁଏ ଏବଂ ଆତ୍ମାରାମତ୍ୱର ସମ୍ୟକ ସିଦ୍ଧି ହେଲା ପରେ ମନୁଷ୍ୟ କୃତକୃତ୍ୟ ହୋଇଯାଏ। ଉପରେ ଯାହା କିଛି କୁହାଗଲା, ତାହା ପ୍ରଥମେ ମୋତେ ଗୁରୁ ପରମ୍ପରା କ୍ରମେ ପ୍ରାପ୍ତ ହୋଇଥିଲା। ତାପରେ ମୁଁ ପୁନଃ ନନ୍ଦୀଶ୍ୱରଙ୍କ ମୁଖରୁ ଏହି ବିଷୟ ଶୁଣିଥିଲି। ନନ୍ଦୀ ସ୍ଥାନର ଉର୍ଦ୍ଧ୍ୱରେ ଯେଉଁ ସବୁ ସ୍ୱସମ୍ବେଦ୍ୟ ଶିବ ବୈଭବ ରହିଛି, ତାହାର ଅନୁଭବ କେବଳ ଭଗବାନ ଶିବ ହିଁ କରିଥାନ୍ତି। ସାକ୍ଷାତ ଶିବଲୋକର ବୈଭବର ଜ୍ଞାନ କେବଳ ଶିବ କୃପାରୁ ହିଁ ହୋଇପାରେ, ଅନ୍ୟଥା ତାହା ସମ୍ଭବ ନୁହେଁ। ଏହା ଆସ୍ତିକ ଲୋକଙ୍କର କଥନ। ସାଧକ 5 ଲକ୍ଷ ଜପ କରିବା ପରେ ଶିବଙ୍କ ପ୍ରସନ୍ନତା ପାଇଁ ମହାଭିଷେକ ଏବଂ ନୈବେଦ୍ୟ ନିବେଦନ କରି ଶିବ ଭକ୍ତଙ୍କୁ ପୂଜା କରିବା ଉଚିତ। ଭକ୍ତଙ୍କୁ ପୂଜା କଲେ ଶିବ ବହୁତ ପ୍ରସନ୍ନ ହୁଅନ୍ତି। ଶିବ ଓ ତାଙ୍କ ଭକ୍ତଙ୍କ ମଧ୍ୟରେ କୌଣସି ଅନ୍ତର ନାହିଁ। ଭକ୍ତ ସାକ୍ଷାତ ଶିବ ସ୍ୱରୂପ ଅଟନ୍ତି। ଶିବ ସ୍ୱରୂପ ମନ୍ତ୍ରକୁ ଧାରଣ କରି ସେ ଶିବ ହୋଇଯାଇଥାନ୍ତି। ଶିବ ଭକ୍ତଙ୍କ ଶରୀର ଶିବ ରୂପ ଅଟେ, ତେଣୁ ତାହାଙ୍କ ସେବାରେ ତତ୍ପର ରହିବା ଉଚିତ। ଯେଉଁମାନେ ଶିବଙ୍କର ଭକ୍ତ, ସେମାନେ ଲୋକ ଓ ବେଦର ସମସ୍ତ କ୍ରିୟାକୁ ଜାଣନ୍ତି। ଯେ ଯେତେ ଅଧିକ ଶିବ ମନ୍ତ୍ର ଜପିଥାଏ, ତାହାର ଶରୀରକୁ ସେତିକି ଅଧିକ ଶିବଙ୍କ ସାମୀପ୍ୟ ପ୍ରାପ୍ତ ହୁଏ। ଏଥିରେ କିଛି ସଂଶୟ ନାହିଁ। ଶିବ ଭକ୍ତ ନାରୀ ପାର୍ବତୀ ଦେବୀଙ୍କର ସ୍ୱରୂପ। ସେ ଯେତେ ଅଧିକ ମନ୍ତ୍ର ଜପେ, ତାହାକୁ ସେତିକି ଅଧିକ ଦେବୀଙ୍କ ସାନ୍ନିଧ୍ୟ ପ୍ରାପ୍ତ ହୋଇ ଚାଲେ। ସାଧକ ସ୍ୱୟଂ ଶିବ ସ୍ୱରୂପ ହୋଇ ପରାଶକ୍ତିର ପୂଜନ କରିବା ଉଚିତ। ଶକ୍ତି ମୂର୍ତ୍ତି ତଥା ଲିଙ୍ଗର ଚିତ୍ର ଆଙ୍କି ଅଥବା ମୃତ୍ତିକା ଇତ୍ୟାଦିରେ ଏମାନଙ୍କର ଆକୃତି ନିର୍ମାଣ କରି ପ୍ରାଣ ପ୍ରତିଷ୍ଠା ପୂର୍ବକ ନିଷ୍କପଟ ଭାବରେ ପୂଜା କରିବା ଆବଶ୍ୟକ। ଶିବଲିଙ୍ଗକୁ ଶିବ ଓ ନିଜକୁ ଶକ୍ତି ରୂପ ବୁଝି, ଶକ୍ତି ଲିଙ୍ଗକୁ ଦେବୀ ଓ ନିଜକୁ ଶିବ ରୂପ ମଣି, ଶିବଲିଙ୍ଗକୁ ନାଦ ରୂପ ଓ ଶକ୍ତିକୁ ବିନ୍ଦୁ ରୂପ ମଣି, ପରସ୍ପର ସଙ୍ଗେ ଯୋଡ଼ି ହୋଇଥିବା ଶକ୍ତିଲିଙ୍ଗ ଓ ଶିବଲିଙ୍ଗ ପ୍ରତି ଉପପ୍ରଧାନ ଓ ପ୍ରଧାନ ଭାବନା ରଖି ଯେଉଁ ବ୍ୟକ୍ତି ଶିବ ଓ ଶକ୍ତିଙ୍କୁ ପୂଜା କରେ, ସେ ମୂଳ ରୂପର ଭାବନା କରିବା ହେତୁ ଶିବ ରୂପ ହିଁ ଅଟେ। ଶିବ ଭକ୍ତ ଶିବ ମନ୍ତ୍ର ରୂପ ହୋଇଥିବା କାରଣରୁ ଶିବଙ୍କର ହିଁ ସ୍ୱରୂପ। ଯେ ଷୋଡ଼ଶ ଉପଚାରରେ ତାଙ୍କୁ ପୂଜା କରେ, ତାକୁ ତାର ମନୋବାଞ୍ଛିତ ଫଳ ପ୍ରାପ୍ତ ହୁଏ। ଯେଉଁ ଶିବଲିଙ୍ଗୋପାସକ ଶିବ ଭକ୍ତଙ୍କ ସେବା ଇତ୍ୟାଦି କରି ତାଙ୍କୁ ଆନନ୍ଦ ପ୍ରଦାନ କରେ, ସେହି ବିଦ୍ୱାନ ଉପରେ ଭଗବାନ ଶିବ ବହୁତ ପ୍ରସନ୍ନ ହୁଅନ୍ତି। 5 ଜଣ, 10 ଜଣ ଅଥବା 100 ଜଣ ଶିବ ଭକ୍ତଙ୍କୁ ସପତ୍ନୀକ ଆମନ୍ତ୍ରିତ କରି ଭୋଜନାଦି ଦ୍ୱାରା ସେମାନଙ୍କୁ ସମାଦର କରିବା ଉଚିତ। ଧନରେ, ଦେହରେ ଓ ମନ୍ତ୍ରରେ ଶିବ ଭାବନା କରି ସେମାନଙ୍କୁ ଶିବ ଓ ଶକ୍ତିଙ୍କ ସ୍ୱରୂପ ବୁଝି ଅନାବିଳ ଭାବରେ ପୂଜା କରିବା ଉଚିତ। ଏପରି କରୁଥିବା ବ୍ୟକ୍ତି ଏ ଭୂତଳରେ ଆଉ ଜନ୍ମଗ୍ରହଣ କରେ ନାହିଁ। ବନ୍ଧନ ଓ ମୋକ୍ଷର ବିଚାର, ଶିବ ପୂଜାର ଉପଦେଶ, ଲିଙ୍ଗ ଇତ୍ୟାଦିରେ ଶିବ ପୂଜନର ବିଧାନ, ଭସ୍ମର ସ୍ୱରୂପ ନିରୂପଣ ଓ ମହତ୍ଵ, ଶିବ ଓ ଗୁରୁ ଶବ୍ଦର ବ୍ୟୁତ୍ପତ୍ତି ତଥା ଶିବଙ୍କ ଭସ୍ମ ଧାରଣର ରହସ୍ୟ। ଋଷି କହିଲେ, ହେ ସର୍ବଜ୍ଞ ଶ୍ରେଷ୍ଠ ସୁତ, ବନ୍ଧନ ଓ ମୋକ୍ଷର ସ୍ୱରୂପ କ'ଣ ତାହା ଆମକୁ କୁହନ୍ତୁ। ସୁତ କହିଲେ, ମହର୍ଷିଗଣ, ମୁଁ ବନ୍ଧନ ଓ ମୋକ୍ଷର ସ୍ୱରୂପ ତଥା ମୋକ୍ଷର ଉପାୟ ବିଷୟରେ ବର୍ଣ୍ଣନା କରୁଛି, ଆଦରପୂର୍ବକ ଶୁଣ। ଯେଉଁ ଜୀବ ପ୍ରକୃତ୍ୟାଦି 8 ପ୍ରକାର ବନ୍ଧନରେ ବାନ୍ଧି ହୋଇ ରହିଥାଏ, ସେ ବଦ୍ଧ ବୋଲାଏ ଏବଂ ଯେ ଏ ଅଷ୍ଟବନ୍ଧନରୁ ମୁକ୍ତ, ସେ ମୁକ୍ତ ବୋଲାଏ। ପ୍ରକୃତି ପ୍ରଭୃତିଙ୍କୁ ବଶରେ ରଖିବା ହେଉଛି ମୋକ୍ଷ। ବନ୍ଧନ ଆଗନ୍ତୁକ ଓ ମୋକ୍ଷ ହେଉଛି ସ୍ୱତଃସିଦ୍ଧ। ବଦ୍ଧ ଜୀବବନ୍ଧନରୁ ମୁକ୍ତ ହୋଇଗଲେ ତାହାକୁ ମୁକ୍ତ ଜୀବ କୁହାଯାଏ। ପ୍ରକୃତି, ବୁଦ୍ଧି, ମହତ୍ତତ୍ଵ, ତ୍ରିଗୁଣାତ୍ମକ ଅହଙ୍କାର ଓ ପାଞ୍ଚ ତନ୍ମାତ୍ର, ଏଗୁଡ଼ିକୁ ଜ୍ଞାନୀ ପୁରୁଷ ପ୍ରକୃତ୍ୟାଧ୍ୟଷ୍ଠାନ ବୋଲି କହିଥାନ୍ତି। ଏହି ଆଠ ତତ୍ତ୍ୱର ସମୂହରୁ ଦେହର ଉତ୍ପତ୍ତି ହୋଇଛି। ଦେହରୁ କର୍ମ ଉତ୍ପନ୍ନ ହୁଏ ଓ ପୁଣି ସେଥିରେ ନୂତନ ଦେହର ଉତ୍ପତ୍ତି ହୁଏ। ଏହି ରୂପେ ବାରମ୍ବାର ଜନ୍ମ ଓ କର୍ମ ହେଉଥାଏ। ଶରୀର ସ୍ଥୂଳ, ସୂକ୍ଷ୍ମ ଓ କାରଣ ଭେଦରେ ତିନି ପ୍ରକାରର। କୁହାଯାଇଛି ଯେ ସ୍ଥୂଳ ଶରୀର ଜାଗ୍ରତ ଅବସ୍ଥାରେ ବ୍ୟାପାର କର୍ମ କରାଇଥାଏ। ସୂକ୍ଷ୍ମ ଶରୀର ଜାଗ୍ରତ ଓ ସ୍ୱପ୍ନ ଅବସ୍ଥାରେ ଇନ୍ଦ୍ରିୟ ଭୋଗ ପ୍ରଦାନ କରିଥାଏ ଏବଂ କାରଣ ଶରୀର ସୁଷୁପ୍ତାବସ୍ଥାରେ ଆତ୍ମାନନ୍ଦର ଅନୁଭୂତି କରାଇଥାଏ। ଜୀବକୁ ତାହାର ପ୍ରାରବ୍ଧ କର୍ମ ଅନୁସାରେ ସୁଖ ଓ ଦୁଃଖ ମିଳେ। ସେ ଆପଣା ପୁଣ୍ୟକର୍ମର ଫଳସ୍ୱରୂପ ସୁଖ ଓ ପାପ କର୍ମର ଫଳସ୍ୱରୂପ ଦୁଃଖ ଭୋଗ କରେ। କର୍ମ ପାଶରେ ଆବଦ୍ଧ ଜୀବକୁ ତାର ତ୍ରିବିଧ ଶରୀରରେ ହେଉଥିବା ଶୁଭାଶୁଭ କର୍ମ ହେତୁ ସର୍ବଦା ଚକ୍ର ପରି ବାରମ୍ବାର ଘୂରିବାକୁ ପଡ଼ିଥାଏ। ଏହି ଚକ୍ରାକାର ଭ୍ରମଣର ନିବୃତ୍ତି ପାଇଁ ଚକ୍ରକର୍ତ୍ତାଙ୍କ ସ୍ତବନ ଓ ଆରାଧନା କରିବା ଆବଶ୍ୟକ। ପ୍ରକୃତି ଆଦି ଯେଉଁ ଆଠ ପ୍ରକାର ପାଶ ରହିଛି, ତାହାର ସମୂହ ହିଁ ମହାଚକ୍ର ଏବଂ ଯେ ପ୍ରକୃତିର ଅତୀତ ସେ ହେଉଛନ୍ତି ପରମାତ୍ମା ଶିବ। ଭଗବାନ ମହେଶ୍ୱର ହିଁ ପ୍ରକୃତି ଆଦି ମହାଚକ୍ରର କର୍ତ୍ତା, କାରଣ ସେ ପ୍ରକୃତିରୁ ଉର୍ଦ୍ଧ୍ୱରେ। ଯେପରି ବକାୟନ ନାମକ ବୃକ୍ଷର ମଳା ପାଣିକୁ ପିଇଥାଏ ଏବଂ ବାନ୍ତି କରିଥାଏ, ସେହିପରି ଶିବ ପ୍ରକୃତି ଆଦିକୁ ନିଜ ବଶରେ ରଖି ସମସ୍ତଙ୍କ ଉପରେ ଶାସନ କରିଥାନ୍ତି। ସେ ସମସ୍ତଙ୍କୁ ବଶରେ ରଖିଥିବାରୁ ତାଙ୍କୁ ଶିବ କୁହାଯାଏ। ଶିବ ହିଁ ସର୍ବଜ୍ଞ, ପରିପୂର୍ଣ୍ଣ ଓ ନିସ୍ପୃହ। ସର୍ବଜ୍ଞତା, ତୃପ୍ତି, ଅନାଦି ବୋଧ, ସ୍ୱତନ୍ତ୍ରତା, ନିତ୍ୟ ଅତୁଲ୍ୟ ଶକ୍ତିରେ ସଂଯୁକ୍ତ ରହିବା ଓ ନିଜ ଭିତରେ ଅନନ୍ତ ଶକ୍ତିକୁ ଧାରଣ କରିବା। ମହେଶ୍ୱରଙ୍କର ଏହି ଛଅ ପ୍ରକାର ମାନସିକ ଐଶ୍ୱର୍ଯ୍ୟକୁ କେବଳ ବେଦ ଜାଣନ୍ତି। ତେଣୁ ଶିବଙ୍କ ଅନୁଗ୍ରହରୁ ହିଁ ପ୍ରକୃତି ଆଦି ଆଠ ତତ୍ତ୍ୱକୁ ବଶ କରାଯାଇପାରେ। ଭଗବାନ ଶିବଙ୍କ କୃପା ପ୍ରସାଦ ଲାଭ କରିବା ନିମନ୍ତେ ହିଁ ତାକୁ ପୂଜା କରିବା ଆବଶ୍ୟକ। ଯଦି କହିବା ଯେ ଶିବ ତ ପରିପୂର୍ଣ୍ଣ, ନିସ୍ପୃହ, ତାଙ୍କର ପୂଜା ପୁଣି କିପରି ସମ୍ଭବ? ଏହାର ଉତ୍ତର ହେଲା, ଭଗବାନ ଶିବଙ୍କ ଉଦ୍ଦେଶ୍ୟରେ ତାଙ୍କରି ପ୍ରସନ୍ନତା ପାଇଁ କରାଯାଇଥିବା ସତ୍କର୍ମ ହିଁ ତାଙ୍କ କୃପା ପ୍ରସାଦ ପ୍ରାପ୍ତି କରାଇଥାଏ। ଶିବଲିଙ୍ଗରେ, ଶିବ ପ୍ରତିମାରେ ତଥା ଶିବ ଭକ୍ତଙ୍କଠାରେ ଶିବଙ୍କ ଭାବନା କରି ତାଙ୍କ ପ୍ରସନ୍ନତା ପାଇଁ ପୂଜା କରିବା ଆବଶ୍ୟକ। ସେହି ପୂଜା ଶରୀର, ମନ, ବାଣୀ ଓ ଧନରେ ମଧ୍ୟ କରାଯାଇପାରେ। ସେହି ପୂଜାରେ ମହେଶ୍ୱର ଶିବ, ଯେ କି ପ୍ରକୃତିରୁ ପର ଅଟନ୍ତି, ପୂଜକ ଉପରେ ବିଶେଷ କୃପା କରନ୍ତି ଓ ତାଙ୍କର ସେହି କୃପା ପ୍ରସାଦ ସତ୍ୟ ହୋଇଥାଏ। ଶିବଙ୍କ କୃପାରୁ କର୍ମାଦି ସମସ୍ତ ବନ୍ଧନ ପୂଜକର ବଶବର୍ତ୍ତୀ ହୋଇଯାଏ। କର୍ମଠାରୁ ଆରମ୍ଭ କରି ପ୍ରକୃତି ପର୍ଯ୍ୟନ୍ତ ସବୁକିଛି ଯେତେବେଳେ ଜୀବର ବଶବର୍ତ୍ତୀ ହୋଇଯାଏ, ସେତେବେଳେ ଜୀବ ମୁକ୍ତ ବୋଲାଏ ଏବଂ ସେ ସ୍ୱାତ୍ମାରାମ ରୂପରେ ବିରାଜମାନ ହୁଏ। ପରମେଶ୍ୱର ଶିବଙ୍କ କୃପାରୁ ଯେବେ କର୍ମଜନିତ ଶରୀର ନିଜର ବଶବର୍ତ୍ତୀ ହୋଇଯାଏ, ସେତେବେଳେ ଶିବଙ୍କ ଲୋକରେ ନିବାସର ସୌଭାଗ୍ୟ ପ୍ରାପ୍ତି ହୁଏ। ଏହାକୁ କହନ୍ତି ସାଲୋକ୍ୟ ମୁକ୍ତି। ଯେବେ ତନ୍ମାତ୍ରମାନେ ବଶବର୍ତ୍ତୀ ହୋଇଯାଆନ୍ତି, ସେତେବେଳେ ଜୀବ ଶିବ ପାର୍ବତୀଙ୍କ ସାମୀପ୍ୟ ପ୍ରାପ୍ତ ହୁଏ। ଏହାକୁ ସାମୀପ୍ୟ ମୁକ୍ତି କହନ୍ତି। ତାହାର ଆୟୁଧ, କ୍ରିୟା ଇତ୍ୟାଦି ସବୁକିଛି ଭଗବାନ ଶିବଙ୍କ ପରି ହୋଇଯାଏ। ଭଗବାନଙ୍କ ମହାପ୍ରସାଦ ପ୍ରାପ୍ତ ହେବା ପରେ ବୁଦ୍ଧି ମଧ୍ୟ ବଶକୁ ଆସିଯାଏ। ବୁଦ୍ଧି ପ୍ରକୃତିର କାର୍ଯ୍ୟ। ସେ ବଶକୁ ଆସିଗଲେ ଷଷ୍ଠୀ ମୁକ୍ତି ହୁଏ। ପୁନଃ ଭଗବାନଙ୍କର ମହାନ ଅନୁଗ୍ରହ ପ୍ରାପ୍ତ ହେଲେ ପ୍ରକୃତି ବଶରେ ରହିବ। ସେତେବେଳେ ଭଗବାନ ଶିବଙ୍କର ମାନସିକ ଐଶ୍ୱର୍ଯ୍ୟ ଅନାୟାସରେ ପ୍ରାପ୍ତ ହୋଇଯିବ। ସର୍ବଜ୍ଞତା ଓ ତୃପ୍ତି ଆଦି ଶିବଙ୍କର ଐଶ୍ୱର୍ଯ୍ୟମାନ ଲାଭ କରି ମୁକ୍ତ ପୁରୁଷ ନିଜ ଆତ୍ମାରେ ହିଁ ବିରାଜମାନ ହୋଇଯିବ। ବେଦ ଓ ଶାସ୍ତ୍ରରେ ବିଶ୍ୱାସ ରଖୁଥିବା ବିଦ୍ୱାନମାନେ ଏହାକୁ ସାଯୁଜ୍ୟ ମୁକ୍ତି କହନ୍ତି। ଏହି ପ୍ରକାରେ ଲିଙ୍ଗ ଆଦିରେ ଶିବଙ୍କୁ ପୂଜା କଲେ କ୍ରମଶଃ ମୁକ୍ତି ସ୍ୱତଃ ପ୍ରାପ୍ତ ହୋଇଯାଏ। ଏଣୁ ଶିବଙ୍କ କୃପା ଲାଭ କରିବା ପାଇଁ ତତ୍ ସମ୍ବନ୍ଧୀୟ କ୍ରିୟା ଇତ୍ୟାଦି ଦ୍ୱାରା ତାଙ୍କୁ ପୂଜା କରିବା ଉଚିତ। ଶିବ କ୍ରିୟା, ଶିବ ତପ, ଶିବ ମନ୍ତ୍ର ଜପ, ଶିବ ଜ୍ଞାନ ଓ ଶିବ ଧ୍ୟାନ ନିମନ୍ତେ ସଦା ଉତ୍ତରୋତ୍ତର ଅଭ୍ୟାସ ବୃଦ୍ଧି କରିବା ଉଚିତ। ପ୍ରତିଦିନ ନିଦରୁ ଉଠିବା ଠାରୁ ଆରମ୍ଭ କରି ରାତିର ଶୋଇବା ପର୍ଯ୍ୟନ୍ତ ଏବଂ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ସମୟ ଭଗବାନ ଶିବଙ୍କ ଚିନ୍ତନରେ ହିଁ ବିତାଇବା ଉଚିତ। ସଦ୍ୟଜାତାଦି ମନ୍ତ୍ର ଓ ନାନା ପ୍ରକାର ପୁଷ୍ପରେ ଯେ ଶିବଙ୍କୁ ପୂଜା କରେ, ସେ ଶିବଙ୍କୁ ପ୍ରାପ୍ତ ହେବ। ଋଷି କହିଲେ, ହେ ଉତ୍ତମ ବ୍ରତ ପାଳନକାରୀ ସୁତ, ଲିଙ୍ଗ ଆଦିରେ ଶିବଙ୍କୁ ପୂଜା କରିବାର କ'ଣ ସବୁ ବିଧାନ ଅଛି, ତାହା ଆମକୁ କୁହନ୍ତୁ। ସୁତ କହିଲେ, ଦ୍ୱିଜଗଣ, ମୁଁ ଲିଙ୍ଗମାନଙ୍କର କ୍ରମ ଯଥାବତ୍ ବର୍ଣ୍ଣନା କରୁଛି, ମନ ଦେଇ ଶୁଣ। ପ୍ରଣବ ହିଁ ସମସ୍ତ ଅଭୀଷ୍ଟ ଫଳ ପ୍ରଦାନକାରୀ ପ୍ରଥମ ଲିଙ୍ଗ। ତାହାକୁ ସୂକ୍ଷ୍ମ ପ୍ରଣବ ରୂପ ବୋଲି ବୁଝ। ସୂକ୍ଷ୍ମ ଲିଙ୍ଗ ନିଷ୍କଳ ଓ ସ୍ଥୂଳ ଲିଙ୍ଗ ସକଳ ହୋଇଥାଏ। ପଞ୍ଚାକ୍ଷର ମନ୍ତ୍ରକୁ ହିଁ ସ୍ଥୂଳ ଲିଙ୍ଗ କହନ୍ତି। ଉଭୟ ପ୍ରକାର ଲିଙ୍ଗର ପୂଜନ ତପ ରୂପେ ଗଣ୍ୟ। ଉଭୟ ପ୍ରକାର ଲିଙ୍ଗ ସାକ୍ଷାତ ମୋକ୍ଷ ପ୍ରଦାନ କରିଥାଏ। ପୌରୁଷ ଲିଙ୍ଗ ଓ ପ୍ରକୃତି ଲିଙ୍ଗ ରୂପରେ ଅନେକ ପ୍ରକାର ଲିଙ୍ଗ ଅଛି। ସେ ବିଷୟରେ ଭଗବାନ ଶିବ ହିଁ ବିସ୍ତାର ପୂର୍ବକ କହିପାରନ୍ତି, ଅନ୍ୟ କେହି ତାହା ଜାଣେ ନାହିଁ। ପୃଥିବୀର ବିକାରଭୂତ ଯେତେ ସବୁ ଲିଙ୍ଗ ବିଷୟରେ ମୋର ଜ୍ଞାନ ଅଛି, ତାହା ମୁଁ ତୁମକୁ କହୁଛି। ସେଥିମଧ୍ୟରେ ସ୍ୱୟମ୍ଭୁ ଲିଙ୍ଗ ସର୍ବପ୍ରଥମ, ଦ୍ୱିତୀୟ ହେଲା ବିନ୍ଦୁଲିଙ୍ଗ, ତୃତୀୟ ହେଲା ପ୍ରତିଷ୍ଠା ଲିଙ୍ଗ, ଚତୁର୍ଥ ହେଲା ଚରଲିଙ୍ଗ ଓ ପଞ୍ଚମ ହେଲା ଗୁରୁଲିଙ୍ଗ। ଦେବର୍ଷିମାନଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ସେମାନଙ୍କ ନିକଟରେ ପ୍ରକଟ ହେବା ନିମନ୍ତେ ପୃଥିବୀ ଅନ୍ତର୍ଗତ ବୀଜ ରୂପେ ବ୍ୟାପ୍ତ ହୋଇଥିବା ଭଗବାନ ଶିବ ବୃକ୍ଷାଙ୍କୁର ପରି ଭୂମିକୁ ଭେଦ କରି ନାଦଲିଙ୍ଗ ରୂପରେ ବ୍ୟକ୍ତ ହୋଇଯାଆନ୍ତି। ସ୍ୱତଃ ବ୍ୟକ୍ତ ହୋଇଥିବା ଶିବ ହିଁ ସ୍ୱୟଂ ଆପେ ଆପେ ପ୍ରକଟ ହୋଇଥିବା କାରଣରୁ ସ୍ୱୟମ୍ଭୁଲିଙ୍ଗ ନାମ ପାଇଥାନ୍ତି। ଜ୍ଞାନୀଜନ ତାଙ୍କୁ ସ୍ୱୟମ୍ଭୁଲିଙ୍ଗ ନାମରେ ଜାଣନ୍ତି। ସ୍ୱୟମ୍ଭୁଲିଙ୍ଗଙ୍କ ପୂଜା ଦ୍ୱାରା ଉପାସକର ଜ୍ଞାନ ଆପେ ଆପେ ବୃଦ୍ଧି ପାଇଥାଏ। ସୁନା ରୂପା ଆଦି ଧାତୁ ପାତ୍ରରେ ଭୂମି ଉପରେ ଅଥବା ବେଦୀ ଉପରେ ସ୍ୱହସ୍ତ ଲିଖିତ ଶୁଦ୍ଧ ପ୍ରଣବ ମନ୍ତ୍ର ରୂପୀ ଲିଙ୍ଗରେ ତଥା ଯନ୍ତ୍ରଲିଙ୍ଗ ଅଲେଖ କରି ସେଥିରେ ଭଗବାନ ଶିବଙ୍କୁ ପ୍ରତିଷ୍ଠା ଓ ଆବାହନ କରିବା ଉଚିତ। ଏପରି ବିନ୍ଦୁନାଦମୟ ଲିଙ୍ଗ ସ୍ଥାବର ଓ ଜଙ୍ଗମ ଭେଦରେ ଦୁଇ ପ୍ରକାରର ହୋଇଥାଏ। ଏଥିରେ ଶିବଙ୍କ ଦର୍ଶନ ଭାବନାମୟ ବୋଲି ନିଃସନ୍ଦେହରେ କୁହାଯାଇପାରେ। ଯାହାର ବିଶ୍ୱାସ ଥାଏ ଯେ ଶିବ ଅମୁକ ସ୍ଥାନରେ ପ୍ରକଟ ହେବେ, ତା ପାଇଁ ସେଇଠି ପ୍ରକଟ ହୋଇ ସେ ଅଭୀଷ୍ଟ ଫଳ ପ୍ରଦାନ କରିଥାନ୍ତି। ସ୍ୱହସ୍ତ ଲିଖିତ ଯନ୍ତ୍ରରେ ଅଥବା ଅକୃତ୍ରିମ ସ୍ଥାବର ଆଦିରେ ଭଗବାନ ଶିବଙ୍କୁ ଆବାହନ କରି ଷୋଡ଼ଶ ଉପଚାରରେ ତାଙ୍କୁ ପୂଜା କରିବା ଉଚିତ। ଏଭଳି କଲେ ସାଧକ ନିଜେ ଐଶ୍ୱର୍ଯ୍ୟ ଲାଭ କରିଥାଏ ଏବଂ ଏହି ସାଧନାର ଅଭ୍ୟାସରେ ତାହାକୁ ଜ୍ଞାନ ମଧ୍ୟ ପ୍ରାପ୍ତ ହୋଇଥାଏ। ଦେବତା ଓ ଋଷିମାନେ ଆତ୍ମସିଦ୍ଧି ନିମନ୍ତେ ବୈଦିକ ମନ୍ତ୍ର ଉଚ୍ଚାରଣ ପୂର୍ବକ ଶୁଦ୍ଧ ମଣ୍ଡଳରେ ଶୁଦ୍ଧ ଭାବନା ଦ୍ୱାରା ଯେଉଁ ଉତ୍ତମ ଶିବଲିଙ୍ଗ ସ୍ୱହସ୍ତରେ ସ୍ଥାପନା କରିଛନ୍ତି, ତାହାକୁ ପୌରୁଷ ଲିଙ୍ଗ କହନ୍ତି ଏବଂ ତାହା ହିଁ ପ୍ରତିଷ୍ଠିତ ଲିଙ୍ଗ ନାମରେ ଅଭିହିତ। ସେହି ଲିଙ୍ଗକୁ ପୂଜା କଲେ ସଦା ପୌରୁଷ ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଏ। ଶ୍ରେଷ୍ଠ ବ୍ରାହ୍ମଣ ଓ ମହାଧନୀ ରାଜା କୌଣସି କାରିଗର ଦ୍ୱାରା ଶିବଲିଙ୍ଗ ନିର୍ମାଣ କରାଇ ମନ୍ତ୍ରପୂର୍ବକ ସ୍ଥାପନା କଲେ ସେହି ସ୍ଥାପିତ ଲିଙ୍ଗ ପ୍ରତିଷ୍ଠିତ ଲିଙ୍ଗ ନାମରେ ଅଭିହିତ ହୁଏ। କିନ୍ତୁ ତାହା ପ୍ରାକୃତ ଲିଙ୍ଗ ଅଟେ। ସେଥିପାଇଁ ତାହା ପ୍ରାକୃତ ଭୋଗ ଓ ଐଶ୍ୱର୍ଯ୍ୟ ହିଁ ପ୍ରଦାନ କରିଥାଏ। ଯେ ଶକ୍ତିଶାଳୀ ଓ ନିତ୍ୟ, ତାହାକୁ ହିଁ ପୌରୁଷ କହନ୍ତି ଏବଂ ଦୁର୍ବଳ ଓ ଅନିତ୍ୟକୁ ପ୍ରାକୃତ କହନ୍ତି। ଲିଙ୍ଗ, ନାଭି, ଜିହ୍ୱା, ନାସାଗ୍ର ଓ ଶିଖା କ୍ରମରେ କଟି ହୃଦୟ ଓ ମସ୍ତକ ତିନୋଟି ସ୍ଥାନରେ ଯେଉଁ ଲିଙ୍ଗର ଭାବନା କରାଯାଏ, ସେହି ଆଧ୍ୟାତ୍ମିକ ଲିଙ୍ଗକୁ ହିଁ ଚରଲିଙ୍ଗ କହନ୍ତି। ପର୍ବତକୁ ପୌରୁଷ ଲିଙ୍ଗ କୁହାଯାଏ ଏବଂ ଭୂତଳକୁ ବିଦ୍ୱାନମାନେ ପ୍ରାକୃତ ଲିଙ୍ଗ ବୋଲି ଧରିଥାନ୍ତି। ବୃକ୍ଷାଦିକୁ ପୌରୁଷ ଲିଙ୍ଗ ଏବଂ ଗୁଳ୍ମାଦିକୁ ପ୍ରାକୃତ ଲିଙ୍ଗ ବୋଲି ଜାଣିବା ଉଚିତ। ଷାଠି ଧାନକୁ ପ୍ରାକୃତ ଲିଙ୍ଗ ଏବଂ ଶାଳି ଧାନ ଓ ଗହମକୁ ପୌରୁଷ ଲିଙ୍ଗ ବୋଲି ବୁଝିବାକୁ ହେବ। ଅଣିବାଦୀ ଅଷ୍ଟସିଦ୍ଧି ପ୍ରଦାନକାରୀ ଐଶ୍ୱର୍ଯ୍ୟକୁ ପୌରୁଷ ଐଶ୍ୱର୍ଯ୍ୟ ବୁଝିବା ଉଚିତ। ସୁନ୍ଦରୀ ସ୍ତ୍ରୀ ତଥା ଧନାଦି ବିଷୟକୁ ଆସ୍ତିକ ଲୋକେ ପ୍ରାକୃତ ଐଶ୍ୱର୍ଯ୍ୟ କହିଥାନ୍ତି। ଚରଲିଙ୍ଗରେ ସର୍ବପ୍ରଥମେ ରସଲିଙ୍ଗର ବର୍ଣ୍ଣନା କରାଯାଏ। ରସଲିଙ୍ଗ ବ୍ରାହ୍ମଣଙ୍କୁ ସେମାନଙ୍କର ସମସ୍ତ ଅଭୀଷ୍ଟ ପ୍ରଦାନ କରିଥାଏ। ଶୁଭକାରକ ବାଣଲିଙ୍ଗ କ୍ଷତ୍ରିୟଙ୍କୁ ମହାନ ରାଜ୍ୟ ପ୍ରଦାନ କରିଥାଏ। ସୁବର୍ଣ୍ଣଲିଙ୍ଗ ବୈଶ୍ୟଙ୍କୁ ମହାଧନପତି ପଦ ପ୍ରଦାନ କରିଥାଏ। ସୁନ୍ଦର ଶିବଲିଙ୍ଗ ଶୂଦ୍ରଙ୍କୁ ମହାଶୁଦ୍ଧି ପ୍ରଦାନ କରିଥାଏ। ସ୍ଫଟିକମୟ ଲିଙ୍ଗ ତଥା ବାଣଲିଙ୍ଗ ସମସ୍ତଙ୍କୁ ସେମାନଙ୍କର ସମସ୍ତ କାମନା ଅନୁରୂପ ଫଳ ପ୍ରଦାନ କରିଥାଏ। ନିଜର ନଥିଲେ ବି ଅନ୍ୟର ସ୍ଫଟିକ ବା ବାଣଲିଙ୍ଗ ମଧ୍ୟ ପୂଜା ପାଇଁ ନିଷିଦ୍ଧ ନୁହେଁ। ନାରୀଙ୍କ ପାଇଁ, ବିଶେଷତଃ ସଧବାମାନଙ୍କ ପାଇଁ ପାର୍ଥିବ ଲିଙ୍ଗର ବିଧାନ ରହିଛି।
ମାତ୍ର ବିରକ୍ତ ଓ ବିଧବାଙ୍କ ପାଇଁ ରସଲିଙ୍ଗ ପୂଜାକୁ ହିଁ ଶ୍ରେଷ୍ଠ କୁହାଯାଇଛି। ହେ ଉତ୍ତମ ବ୍ରତ ପାଳନକାରୀ ମହର୍ଷିଗଣ, ବାଲ୍ୟାବସ୍ଥାରେ, ଯୌବନରେ ଓ ବୃଦ୍ଧାବସ୍ଥାରେ ମଧ୍ୟ ଶୁଦ୍ଧ ସ୍ଫଟିକମୟ ଶିବଲିଙ୍ଗ ପୂଜନ ନାରୀଙ୍କୁ ସମସ୍ତ ରୋଗ ଭୋଗ ପ୍ରଦାନ କରିଥାଏ। ଗୃହାସକ୍ତ ନାରୀଙ୍କ ପାଇଁ ପୀଠ ପୂଜା ଭୂତଳରେ ସମସ୍ତ ଅଭୀଷ୍ଟ ପ୍ରଦାନକାରୀ। ପ୍ରବୃତ୍ତି ମାର୍ଗରେ ଚାଲୁଥିବା ବ୍ୟକ୍ତି ସୁପାତ୍ର ଗୁରୁଙ୍କ ସହଯୋଗରେ ହିଁ ସମସ୍ତ ପୂଜାକର୍ମ ସମ୍ପନ୍ନ କରିବା ଉଚିତ। ଇଷ୍ଟଦେବଙ୍କ ଅଭିଷେକ କରିବା ପରେ ଶାରଦ ଚାଉଳରେ ପ୍ରସ୍ତୁତ କ୍ଷୀରି ଇତ୍ୟାଦି ପକ୍ୱାନ୍ତ ନୈବେଦ୍ୟ ରୂପେ ଅର୍ପଣ କରିବେ। ପୂଜା ଶେଷରେ ଶିବଲିଙ୍ଗକୁ ଫରୁଆରେ ସ୍ଥାପିତ କରି ଘରେ ଅଲଗା ରଖିଦେବେ। ଯେଉଁମାନେ ନିବୃତ୍ତି ମାର୍ଗୀ, ସେମାନଙ୍କ ପାଇଁ ହାତ ଉପରେ ହିଁ ଶିବଲିଙ୍ଗ ପୂଜାର ବିଧାନ ରହିଛି। ସେମାନେ ଭିକ୍ଷାଦିରେ ପ୍ରାପ୍ତ ଭୋଜନକୁ ନୈବେଦ୍ୟ ରୂପେ ନିବେଦିତ କରିବା ଉଚିତ। ନିବୃତ୍ତ ପୁରୁଷଙ୍କ ପାଇଁ ସୂକ୍ଷ୍ମ ଲିଙ୍ଗ ହିଁ ଶ୍ରେଷ୍ଠ। ସେମାନେ ବିଭୂତି ଦ୍ୱାରା ପୂଜା କରିବେ ଏବଂ ବିଭୂତିକୁ ହିଁ ନୈବେଦ୍ୟ ରୂପେ ମଧ୍ୟ ନିବେଦନ କରିବେ। ପୂଜା କରିସାରି ସେହି ଲିଙ୍ଗକୁ ସଦା ମସ୍ତକରେ ଧାରଣ କରିବେ। ବିଭୂତି ତିନି ପ୍ରକାରର, ଯଥା ଲୋକାଗ୍ନି ଜନିତ, ବେଦାଗ୍ନି ଜନିତ ଓ ଶିବାଗ୍ନି ଜନିତ। ଲୋକାଗ୍ନି ଜନିତ ବା ଲୌକିକ ଭସ୍ମକୁ ଦ୍ରବ୍ୟ ଶୁଦ୍ଧି ପାଇଁ ଆଣି ରଖିବେ। ମାଟି, କାଠ ବା ଲୁହାର ପାତ୍ର ଏବଂ ଧାନ୍ୟ, ତିଳାଦି ଦ୍ରବ୍ୟ, ବସ୍ତ୍ରାଦି ଓ ପର୍ଯ୍ୟୁଷିତ ଦ୍ରବ୍ୟମାନ ଭସ୍ମ ଦ୍ୱାରା ଶୁଦ୍ଧ ହୁଏ। କୁକୁର ପ୍ରଭୃତିଙ୍କ ଦ୍ୱାରା ଦୂଷିତ ହୋଇଥିବା ପାତ୍ର ମଧ୍ୟ ଭସ୍ମ ଦ୍ୱାରା ଶୁଦ୍ଧ ହୁଏ। ବସ୍ତୁ ବିଶେଷର ଶୁଦ୍ଧି ପାଇଁ ଯଥାଯୋଗ୍ୟ ସକଳ ଅଥବା ନିର୍ଜଳ ଭସ୍ମ ଉପଯୋଗ କରିବା ଉଚିତ। ବେଦାଗ୍ନି ଜନିତ ଭସ୍ମକୁ ସେହିସବୁ ବୈଦିକ କର୍ମର ଶେଷରେ ଧାରଣ କରିବା ଉଚିତ। ମନ୍ତ୍ର ଓ କ୍ରିୟାଜନିତ ହୋମକର୍ମ ଅଗ୍ନିରେ ଭସ୍ମ ରୂପ ଧାରଣ କରେ। ସେହି ଭସ୍ମକୁ ଧାରଣ କଲେ ପୂର୍ବୋକ୍ତ କର୍ମ ଆତ୍ମାରେ ଆରୋପିତ ହୋଇଯାଏ। ଅଘୋର ମୂର୍ତ୍ତିଧାରୀ ଶିବଙ୍କ ମନ୍ତ୍ରକୁ ପଢ଼ି ବେଲକାଠକୁ ଜଳାଇବେ। ସେହି ମନ୍ତ୍ରରେ ଅଭିମନ୍ତ୍ରିତ ଅଗ୍ନିକୁ ଶିବାଗ୍ନି କୁହାଯାଏ। ଶିବାଗ୍ନିରେ ପୋଡ଼ା ହୋଇଥିବା କାଠର ଭସ୍ମ ଶିବାଗ୍ନି ଜନିତ ଭସ୍ମ ଅଟେ। କପିଳା ଗାଈର ଗୋବର ବା ପ୍ରତ୍ୟେକ ଗାଈର ଗୋବରକୁ ତଥା ଶମି, ଅଶ୍ୱତ୍ଥ, ପଳାଶ ବର, ସୁନାରୀ ଓ ବେଲ କାଠକୁ ଶିବାଗ୍ନିରେ ପୋଡ଼ିଲେ ଯେଉଁ ଶୁଦ୍ଧ ଭସ୍ମ ହୁଏ, ତାହା ଶିବାଗ୍ନି ଜନିତ ଅଟେ। ଅଥବା କୁଶାଗ୍ନିରେ ଶିବମନ୍ତ୍ର ଉଚ୍ଚାରଣ ପୂର୍ବକ କାଠକୁ ଜଳାଇବେ ଏବଂ ସେହି ଭସ୍ମକୁ କନ୍ୟା ଦ୍ୱାରା ଭଲ ଭାବରେ ଚଲାଇ ନୂଆ ମାଠିଆରେ ପୂରାଇ ରଖିବେ। ତାହାକୁ ଆବଶ୍ୟକ ସମୟରେ ନିଜର କାନ୍ତି ବା ଶୋଭାବୃଦ୍ଧି ପାଇଁ ଧାରଣ କରିବେ। ଏପରି କରୁଥିବା ବ୍ୟକ୍ତି ସମ୍ମାନିତ ଓ ପୂଜିତ ହୁଏ। ପୂର୍ବ କାଳରେ ଭଗବାନ ଶିବ ଭସ୍ମ ଶବ୍ଦର ଏହି ଅର୍ଥ ପ୍ରକାଶ କରିଥିଲେ। ରାଜା ଯେପରି ନିଜ ରାଜ୍ୟରେ ସାରଭୂତ କର ଗ୍ରହଣ କରିଥାଏ, ମନୁଷ୍ୟ ଯେପରି ଶସ୍ୟାଦିକୁ ଜଳାଇ ରନ୍ଧନ କରି ତାହାର ସାର ଗ୍ରହଣ କରିଥାଏ ଏବଂ ଜଠରା ନଳ ଯେପରି ନାନା ପ୍ରକାର ଭକ୍ଷ୍ୟ ଭୋଜ୍ୟ ଆଦି ପଦାର୍ଥକୁ ଅଧିକ ମାତ୍ରାରେ ଗ୍ରହଣ କରି ଜଳାଇଥାଏ ଏବଂ ଜଳାଇବା ପରେ ତାହାର ସାରତର ବସ୍ତୁ ଗ୍ରହଣ କରି ତାହାଦ୍ୱାରା ଶରୀରକୁ ପୋଷଣ କରିଥାଏ, ଠିକ୍ ସେହିପରି ପ୍ରପଞ୍ଚକର୍ତ୍ତା ପରମେଶ୍ୱର ଶିବ ମଧ୍ୟ ନିଜ ମଧ୍ୟରେ ଆଧେୟ ରୂପେ ବିଦ୍ୟମାନ ପ୍ରପଞ୍ଚକୁ ଜଳାଇ ଭସ୍ମ ରୂପେ ତାହାର ସାର ତତ୍ତ୍ୱକୁ ଗ୍ରହଣ କରିଥାନ୍ତି। ପ୍ରପଞ୍ଚକୁ ଦଗ୍ଧ କରି ଶିବ ତାହାର ଭସ୍ମକୁ ନିଜ ଶରୀରରେ ବୋଳିଛନ୍ତି। ପାଉଁଶ ଓ ବିଭୂତି ବୋଳି ହେବା ବାହାନାରେ ସେ ଜଗତର ସାରକୁ ଗ୍ରହଣ କରିଛନ୍ତି। ନିଜ ପାଇଁ ରତ୍ନ ସ୍ୱରୂପ ଭସ୍ମକୁ ସେ ନିଜ ଶରୀରରେ ଏହିପରି ସ୍ଥାପିତ କରିଛନ୍ତି। ଆକାଶର ସାର ତତ୍ତ୍ୱରୁ କେଶ, ବାୟୁର ସାର ତତ୍ତ୍ୱରୁ ମୁଖ, ଅଗ୍ନିର ସାର ତତ୍ତ୍ୱରୁ ହୃଦୟ, ଜଳର ସାର ତତ୍ତ୍ୱରୁ କଟିଭାଗ ଓ ପୃଥିବୀର ସାର ତତ୍ତ୍ୱରୁ ଆଣ୍ଠୁକୁ ଧାରଣ କରିଛନ୍ତି। ଏହିପରି ତାଙ୍କର ସମସ୍ତ ଅଙ୍ଗ ବିଭିନ୍ନ ବସ୍ତୁର ସାର ରୂପ ଅଟେ। ମହେଶ୍ୱର ତାଙ୍କ ଲଲାଟରେ ତିଳକ ରୂପେ ଯେଉଁ ତ୍ରିପୁଣ୍ଡ ଧାରଣ କରିଛନ୍ତି, ତାହା ବ୍ରହ୍ମା, ବିଷ୍ଣୁ ଓ ରୁଦ୍ରଙ୍କର ସାର ତତ୍ତ୍ୱ। ସେ ଏସବୁ ବସ୍ତୁକୁ ଜଗତର ଅଭ୍ୟୁଦୟର ହେତୁ ବୋଲି ମାନନ୍ତି। ପ୍ରଭୁ ଶିବ ହିଁ ପ୍ରପଞ୍ଚର ସାର ସର୍ବସ୍ୱକୁ ନିଜର ବଶରେ ରଖିଛନ୍ତି। ତେଣୁ ତାଙ୍କୁ ନିଜର ବଶ କରିବାକୁ ଆଉ କେହି ସମର୍ଥ ନୁହେଁ। ଯେପରି ସମସ୍ତ ଜୀବଙ୍କର ହିଂସକ ଜୀବ ହିଁ ସିଂହ ବୋଲାଇଥାଏ ଏବଂ ସେହି ସିଂହର ହିଂସା କରିବାକୁ ଆଉ କୌଣସି ଜନ୍ତୁ ସମର୍ଥ ନୁହେଁ, ଠିକ୍ ସେହିପରି ଶିବ ଅଟନ୍ତି। ସକାରର ଅର୍ଥ ନିତ୍ୟ ସୁଖ ଆଉ ଆନନ୍ଦ, ଇକାରର ଅର୍ଥ ପୁରୁଷ ଓ ବକାରର ଅର୍ଥ ଅମୃତ ସ୍ୱରୂପ ଶକ୍ତି। ଏସବୁର ସମ୍ମିଳିତ ରୂପ ହିଁ ଶିବ। ଏଣୁ ଏହି ରୂପରେ ଭଗବାନ ଶିବଙ୍କୁ ଆପଣା ଆତ୍ମା ମାନି ତାଙ୍କୁ ପୂଜା କରିବା ଉଚିତ। ତେଣୁ ପ୍ରଥମେ ନିଜ ଅଙ୍ଗରେ ଭସ୍ମ ବୋଳିବେ, ତାପରେ ଲଲାଟରେ ଉତ୍ତମ ତ୍ରିପୁଣ୍ଡ ଧାରଣ କରିବେ। ପୂଜା କାଳରେ ସଜଳ ଭସ୍ମ ଓ ଦ୍ରବ୍ୟ ଶୁଦ୍ଧି ନିମନ୍ତେ ନିର୍ଜଳ ଭସ୍ମର ପ୍ରୟୋଗ ହୋଇଥାଏ। ଗୁଣାତୀତ ପରମ ଶିବ ରାଜସ ଆଦି ସବିକାର ଗୁଣର ଅବରୋଧ କରନ୍ତି, ତାହାକୁ ଦୂର କରନ୍ତି। ସେଥିପାଇଁ ସେ ସମସ୍ତଙ୍କର ଗୁରୁ ରୂପରେ ଅବସ୍ଥିତ ଅଟନ୍ତି। ଗୁରୁ ବିଶ୍ୱାସୀ ଶିଷ୍ୟଙ୍କ ତିନି ଗୁଣକୁ ପ୍ରଥମେ ଦୂର କରି ତାପରେ ତାଙ୍କୁ ଶିବ ତତ୍ତ୍ୱ ବୋଧ କରାନ୍ତି। ତେଣୁ ସେ ଗୁରୁ ବୋଲାନ୍ତି। ଗୁରୁଙ୍କ ପୂଜା ପରମାତ୍ମା ଶିବଙ୍କର ହିଁ ପୂଜା ଅଟେ। ଗୁରୁଙ୍କ ଉପଯୋଗରୁ ବଳିଥିବା ସମସ୍ତ ପଦାର୍ଥ ଆତ୍ମଶୁଦ୍ଧି କରିଥାଏ। ଗୁରୁଙ୍କ ଆଜ୍ଞା ବିନା ଉପଯୋଗ କରାଯାଉଥିବା ଦ୍ରବ୍ୟ ଚୋରି କରି ଆଣି ଉପଯୋଗ କରୁଥିବା ବସ୍ତୁ ସଦୃଶ। ଯଦି ଗୁରୁଙ୍କଠାରୁ ଆହୁରି ବିଶେଷ ଜ୍ଞାନବାନ ବ୍ୟକ୍ତି ମିଳିଯାଆନ୍ତି, ତେବେ ତାଙ୍କୁ ମଧ୍ୟ ଯତ୍ନପୂର୍ବକ ଗୁରୁ କରିନେବା ଉଚିତ। ଅଜ୍ଞାନ ରୂପୀ ବନ୍ଧନରୁ ମୁକ୍ତ ହେବା ହିଁ ଜୀବ ନିମନ୍ତେ ସାଧ୍ୟ ପୁରୁଷାର୍ଥ। ତେଣୁ ସେ ବିଶେଷ ଜ୍ଞାନବାନ, ସେ ହିଁ ଜୀବକୁ ସେହି ବନ୍ଧନରୁ ମୁକ୍ତ କରିପାରେ। ଜନ୍ମ ମରଣ ରୂପୀ ଦ୍ୱନ୍ଦ୍ୱକୁ ଭଗବାନ ଶିବଙ୍କ ମାୟା ହିଁ ଅର୍ପଣ କରିଛି। ଯେ ଏ ଦୁଇଟିକୁ ଶିବଙ୍କ ମାୟା ନିକଟରେ ହିଁ ପ୍ରତ୍ୟର୍ପିତ କରିଦିଏ, ସେ ଶରୀରର ବନ୍ଧନରେ ପଡ଼େ ନାହିଁ। ଶରୀର ଥିବା ପର୍ଯ୍ୟନ୍ତ ଯେ କ୍ରିୟାର ଅଧୀନ ରହେ, ସେ ହିଁ ବଦ୍ଧ ଜୀବ ବୋଲାଏ। ସ୍ଥୂଳ, ସୂକ୍ଷ୍ମ ଓ କାରଣ ଶରୀରକୁ ବଶ କରି ନେବା ପରେ ଜୀବର ମୋକ୍ଷ ହୋଇଯାଏ। ଏହା ଜ୍ଞାନୀ ପୁରୁଷଙ୍କର କଥନ। ମାୟା ଚକ୍ରର ନିର୍ମାତା ଭଗବାନ ଶିବ ହିଁ ପରମ କାରଣ ଅଟନ୍ତି। ସେ ନିଜ ମାୟା ଦ୍ୱାରା ପ୍ରଦତ୍ତ ଦ୍ୱନ୍ଦ୍ୱକୁ ନିଜେ ହିଁ ପରିମାର୍ଜିତ କରିଦିଅନ୍ତି। ତେଣୁ ଶିବଙ୍କ ଦ୍ୱାରା କଳ୍ପିତ ଦ୍ୱନ୍ଦ୍ୱ ତାଙ୍କୁ ହିଁ ସମର୍ପିତ କରିଦେବା ଉଚିତ। ଯେ ଶିବଙ୍କ ପୂଜାରେ ତତ୍ପର ଥାଆନ୍ତି, ସେ ମୌନ ରହିବେ, ସତ୍ୟ ଇତ୍ୟାଦି ଗୁଣରେ ସଂଯୁକ୍ତ ରହିବେ ଏବଂ କ୍ରିୟା, ଜପ, ତପ, ଜ୍ଞାନ ଓ ଧ୍ୟାନ ମଧ୍ୟରୁ ଗୋଟିଏ ଗୋଟିଏ ଅନୁଷ୍ଠାନ କରୁଥିବେ। ଐଶ୍ୱର୍ଯ୍ୟ, ଦିବ୍ୟ ଶରୀର ପ୍ରାପ୍ତି, ଜ୍ଞାନର ଉଦୟ, ଅଜ୍ଞାନ ନିବାରଣ ଓ ଭଗବାନ ଶିବଙ୍କ ସାମୀପ୍ୟ ଲାଭ, ଏସବୁ କ୍ରମଶଃ କ୍ରିୟା ଇତ୍ୟାଦିର ଫଳ। ନିଷ୍କାମ କର୍ମ କରିବା ଦ୍ୱାରା ଅଜ୍ଞାନର ନିବାରଣ ହେଲେ ଶିବଭକ୍ତ ତାହାର ଯଥୋକ୍ତ ଫଳ ପାଇଥାଏ। ଶିବଭକ୍ତ ଦେଶ, କାଳ, ଶରୀର ଓ ଧନ ଅନୁସାରେ ଯଥାଯୋଗ୍ୟ କ୍ରିୟା ଆଦିର ଅନୁଷ୍ଠାନ କରିବେ। ନ୍ୟାୟୋପାର୍ଜିତ ଉତ୍ତମ ଧନରେ ନିର୍ବାହ କରି ବିଦ୍ୱାନ ପୁରୁଷ ଶିବଙ୍କ ସ୍ଥାନରେ ନିବାସ କରିବେ। ଜୀବ ହିଂସା ରହିତ ଓ ଅତ୍ୟନ୍ତ କ୍ଲେଶଶୂନ୍ୟ ଜୀବନ ବିତାଇ ପଞ୍ଚାକ୍ଷର ମନ୍ତ୍ର ଜପରେ ଅଭିମନ୍ତ୍ରିତ ଅନ୍ନ ଓ ଜଳକୁ ସୁଖ ସ୍ୱରୂପ ଧରାଯାଇଛି। ଅଥବା କୁହାଯାଏ ଯେ ଦରିଦ୍ର ବ୍ୟକ୍ତି ପାଇଁ ଭିକ୍ଷାରେ ପ୍ରାପ୍ତ ଅନ୍ନ ଜ୍ଞାନ ପ୍ରଦାୟକ ହୋଇଥାଏ। ଶିବ ଭକ୍ତକୁ ଭିକ୍ଷାନ୍ନ ପ୍ରାପ୍ତ ହେଲେ ତାହା ଶିବ ଭକ୍ତି ବୃଦ୍ଧି କରିଥାଏ। ଶିବଯୋଗୀମାନେ ଭିକ୍ଷାନ୍ନକୁ ଶମ୍ଭୁସୂତ୍ର କହନ୍ତି। ଯେକୌଣସି ଉପାୟରେ ଓ ଯେଉଁଠୁ ବି ଶୁଦ୍ଧ ଅନ୍ନ ମିଳିଲେ ତାହା ଭକ୍ଷଣ କରି ସଦା ମୌନ ଭାବରେ ରହିବେ ଏବଂ ନିଜ ସାଧନ ରହସ୍ୟକୁ ପ୍ରକଟ କରିବେ ନାହିଁ। ଭକ୍ତଙ୍କ ସମକ୍ଷରେ ହିଁ ଶିବଙ୍କ ମହାତ୍ମ୍ୟକୁ ପ୍ରକାଶିତ କରିବେ। ଶିବ ମନ୍ତ୍ରର ରହସ୍ୟକୁ ଭଗବାନ ଶିବ ହିଁ ଜାଣନ୍ତି, ଅନ୍ୟ କେହି ଜାଣେ ନାହିଁ। ପାର୍ଥିବ ଲିଙ୍ଗ ନିର୍ମାଣର ରୀତି ତଥା ବେଦମନ୍ତ୍ର ଦ୍ୱାରା ଲିଙ୍ଗ ପୂଜାର ବିସ୍ତୃତ ଓ ସଂକ୍ଷିପ୍ତ ବର୍ଣ୍ଣନା। ଏହାପରେ ପାର୍ଥିବ ଲିଙ୍ଗର ଶ୍ରେଷ୍ଠତା ତଥା ମହିମା ବର୍ଣ୍ଣନ କରି ସୂତ କହୁଛନ୍ତି, ମହର୍ଷିଗଣ, ଏବେ ମୁଁ ବୈଦିକ କର୍ମ ପ୍ରତି ଶ୍ରଦ୍ଧା ଭକ୍ତି ରଖୁଥିବା ଲୋକଙ୍କ ପାଇଁ ବେଦୋକ୍ତ ମାର୍ଗରେ ହିଁ ପାର୍ଥିବ ପୂଜା ପଦ୍ଧତିର ବର୍ଣ୍ଣନା କରିବି। ଏହି ପୂଜା ଭୋଗ ଓ ମୋକ୍ଷ ପ୍ରଦାନ କରିଥାଏ। ସେମାନେ ଆହ୍ନିକ ସୂତ୍ରରେ ନିର୍ଦ୍ଦେଶିତ ବିଧି ଅନୁସାରେ ବିଧିପୂର୍ବକ ସ୍ନାନ ଓ ସନ୍ଧ୍ୟୋପାସନା ସାରି ପ୍ରଥମେ ବ୍ରହ୍ମଯଜ୍ଞ କରିବେ। ତାପରେ ଦେବତା, ଋଷି, ସନକାଦି ମନୁଷ୍ୟ ଓ ପିତୃଗଣଙ୍କ ପାଇଁ ତର୍ପଣ କରିବେ। ନିଜ ରୁଚି ଅନୁସାରେ ସମସ୍ତ ନିତ୍ୟକର୍ମକୁ ପୂର୍ଣ୍ଣ କରି ଶିବ ସ୍ମରଣ ପୂର୍ବକ ଭସ୍ମ ତଥା ରୁଦ୍ରାକ୍ଷ ଧାରଣ କରିବେ। ଏହାପରେ ସକଳ ମନୋବାଞ୍ଛିତ ଫଳପ୍ରାପ୍ତି ନିମନ୍ତେ ଉଚ୍ଚତର ଭକ୍ତିରେ ସମସ୍ତ ଉତ୍ତମ ପାର୍ଥିବ ଲିଙ୍ଗକୁ ବେଦୋକ୍ତ ବିଧିରେ ପୂଜା କରିବେ। ନଦୀ ବା ପୋଖରୀ କୂଳରେ, ପର୍ବତ ଉପରେ, ବନରେ, ଶିବାଳୟରେ ଅଥବା ଅନ୍ୟ କୌଣସି ପବିତ୍ର ସ୍ଥାନରେ ପାର୍ଥିବ ଲିଙ୍ଗ ପୂଜା କରିବାର ବିଧାନ ରହିଛି। ବ୍ରାହ୍ମଣଗଣ ଶୁଦ୍ଧ ସ୍ଥାନରୁ ମାଟି ଆଣି ତହିଁରେ ଯତ୍ନପୂର୍ବକ ଶିବଲିଙ୍ଗ ନିର୍ମାଣ କରିବେ। ବ୍ରାହ୍ମଣଙ୍କ ପାଇଁ ଶ୍ୱେତ, କ୍ଷତ୍ରିୟଙ୍କ ପାଇଁ ଲାଲ, ବୈଶ୍ୟଙ୍କ ପାଇଁ ହଳଦିଆ ଓ ଶୂଦ୍ରଙ୍କ ପାଇଁ କଳା ରଙ୍ଗର ମାଟିରେ ଶିବଲିଙ୍ଗ ନିର୍ମାଣର ବିଧାନ ରହିଛି। ଏହା ନ ହୋଇପାରିଲେ ଯେଉଁଠି ଯେଉଁ ମାଟି ମିଳିବ ସେଥିରେ ଶିବଲିଙ୍ଗ ତିଆରି କରିବେ।
ଶିବଲିଙ୍ଗ ନିର୍ମାଣ ପାଇଁ ଯତ୍ନରେ ମାଟି ଆଣି ସେହି ଶୁଭ ମୃତ୍ତିକାକୁ ପବିତ୍ର ସ୍ଥାନରେ ରଖିବେ। ତାହାକୁ ଶୁଦ୍ଧ କରି ପାଣି ମିଶାଇ ଚକଟି ପିଣ୍ଡ ତିଆରି କରିବେ ଏବଂ ବେଦୋକ୍ତ ବିଧିରେ ଧୀରେ ଧୀରେ ସୁନ୍ଦର ପାର୍ଥିବ ଲିଙ୍ଗ ନିର୍ମାଣ କରିବେ। ଏହାପରେ ଭୋଗ ଓ ମୋକ୍ଷ ରୂପୀ ଫଳ ପ୍ରାପ୍ତି ନିମନ୍ତେ ଭକ୍ତିପୂର୍ବକ ତାହାକୁ ପୂଜା କରିବେ। ତାହାକୁ ପୂଜା କରିବାର ବିଧି ମୁଁ କହୁଛି, ଶୁଣ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ଉଚ୍ଚାରଣ କରି କରି ସମସ୍ତ ପୂଜା ସାମଗ୍ରୀକୁ ପ୍ରୋକ୍ଷଣ କରିବେ, ଅର୍ଥାତ୍ ତା ଉପରେ ଜଳ ସିଞ୍ଚିବେ। ଏହାପରେ ଭୂରସି ମନ୍ତ୍ରରେ କ୍ଷେତ୍ର ସିଦ୍ଧି କରିବେ। ତାପରେ ଆପସ୍ମାନ ମନ୍ତ୍ରରେ ଜଳ ସଂସ୍କାର କରିବେ। ଏହାପରେ ସମସ୍ତେ ରୁଦ୍ର ମନ୍ତ୍ରରେ ସ୍ଫଟିକାବଦ୍ଧ ସ୍ଫଟିକ ଶିଳାର ଘେରା ତିଆରି କରିବାକୁ କୁହାଯାଇଛି। ନମଃ ସମ୍ଭବାୟ ମନ୍ତ୍ରରେ କ୍ଷେତ୍ର ଶୁଦ୍ଧି ଓ ପଞ୍ଚାମୃତର ପ୍ରୋକ୍ଷଣ କରିବେ। ଶିବଭକ୍ତ ନମଃ ପୂର୍ବକ ନୀଳଗ୍ରୀବାୟ ମନ୍ତ୍ରରେ ଶିବଲିଙ୍ଗକୁ ଉତ୍ତମ ରୂପେ ପ୍ରତିଷ୍ଠା କରିବେ। ଏହାପରେ ବୈଦିକ ରୀତିରେ ପୂଜନ କରୁଥିବା ଉପାସକ ଭକ୍ତିପୂର୍ବକ ଏତତ୍ତେ ରୁଦ୍ରାବଂଶ ମନ୍ତ୍ରରେ ରମଣୀୟ ଆସନ ପ୍ରଦାନ କରିବେ। ମା ନ ମହାନ୍ତମ ମନ୍ତ୍ରରେ ଆବାହନ କରିବେ। ଯା ତେ ରୁଦ୍ର ମନ୍ତ୍ରରେ ଭଗବାନ ଶିବଙ୍କୁ ଆସନରେ ସମାସୀନ କରାଇବେ। ୟାମିସୁମ ମନ୍ତ୍ରରେ ଶିବଙ୍କ ଅଙ୍ଗରେ ନ୍ୟାସ କରିବେ। ଅଧ୍ୟବୋଚତ ମନ୍ତ୍ରରେ ପ୍ରେମପୂର୍ବକ ଅଧିବାସନ କରିବେ। ଅସୌ ଜସ୍ତାମ୍ର ମନ୍ତ୍ରରେ ଶିବଲିଙ୍ଗରେ ଇଷ୍ଟଦେବତା ଶିବଙ୍କୁ ନ୍ୟାସ କରିବେ। ଅସୌ ଯୋ ବସର୍ପତି ମନ୍ତ୍ରରେ ଉପସର୍ପଣ ଦେବତାଙ୍କ ସମୀପ ଗମନ କରିବେ। ଏହାପରେ ନମସ୍ତୁ ନୀଳ ଗ୍ରୀବାୟ ମନ୍ତ୍ରରେ ଇଷ୍ଟଦେବଙ୍କୁ ପାଦ୍ୟ ସମର୍ପିତ କରିବେ। ରୁଦ୍ର ଗାୟତ୍ରୀରେ ଅର୍ଘ୍ୟ ଦେବେ। ତ୍ର୍ୟମ୍ବକ ମନ୍ତ୍ରରେ ଆଚମନ କରାଇବେ। ପୟଃ ପୃଥିବ୍ୟାମ ମନ୍ତ୍ରରେ ଦୁଗ୍ଧ ସ୍ନାନ, ଦଧିକ୍ରାମଣ ମନ୍ତ୍ରରେ ଦଧି ସ୍ନାନ ଏବଂ ଘୃତମ ଘୃତ ପାବା ମନ୍ତ୍ରରେ ଘୃତ ସ୍ନାନ କରାଇବେ। ମଧୁବାତା, ମଧୁନକ୍ତମ, ମଧୁମାନ ଏହି ତିନୋଟି ରୁଚା ଦ୍ୱାରା ମଧୁ ସ୍ନାନ ଓ ଶର୍କରା ସ୍ନାନ କରାଇବେ। ଏହି ଦୁଗ୍ଧାଦି ପାଞ୍ଚଟି ଦ୍ରବ୍ୟକୁ ପଞ୍ଚାମୃତ କହନ୍ତି। ଅଥବା ପାଦ୍ୟ ସମର୍ପଣ ପାଇଁ କୁହାଯାଇଥିବା ନମସ୍ତୁ ନୀଳଗ୍ରୀବାୟ ଇତ୍ୟାଦି ମନ୍ତ୍ରରେ ପଞ୍ଚାମୃତ ସ୍ନାନ କରାଇବେ। ତାପରେ ମା ନସ୍ତୋକେ ମନ୍ତ୍ରରେ ପ୍ରେମପୂର୍ବକ ଭଗବାନ ଶିବଙ୍କୁ କଟିବନ୍ଧ, କଟିସୂତ୍ର ଅର୍ପଣ କରିବେ। ନମୋ ଧୃଷ୍ଣବେ ମନ୍ତ୍ର ଉଚ୍ଚାରଣ କରି ଆରାଧ୍ୟ ଦେବତାଙ୍କୁ ଉତ୍ତରୀୟ ଧାରଣ କରାଇବେ। ଜାତେ ହେତି ଇତ୍ୟାଦି ଚାରିଟି ରୁଚା ପଢ଼ି ବେଦଜ୍ଞ ଭକ୍ତ ପ୍ରେମରେ ବିଧିପୂର୍ବକ ଶିବଙ୍କ ପାଇଁ ବସ୍ତ୍ର ଏବଂ ଉପବୀତ ସମର୍ପିତ କରିବେ। ଏହାପରେ ନମଃ ଶୋଭ୍ୟ ଇତ୍ୟାଦି ମନ୍ତ୍ର ପଢ଼ି ଶୁଦ୍ଧ ବୁଦ୍ଧି ଭକ୍ତ ଭଗବାନଙ୍କୁ ପ୍ରେମପୂର୍ବକ ଗନ୍ଧ ସୁଗନ୍ଧିତ ଚନ୍ଦନ ଓ କୁଙ୍କୁମ ଅର୍ପଣ କରିବେ। ନମସ୍ତକ୍ଷଭ୍ୟ ମନ୍ତ୍ରରେ ଅକ୍ଷତ ଅର୍ପଣ କରିବେ। ନମଃ ପାର୍ଯ୍ୟାୟ ମନ୍ତ୍ରରେ ଫୁଲ ଅର୍ପଣ କରିବେ। ନମଃ ପର୍ଣ୍ଣାୟ ମନ୍ତ୍ରରେ ବିଲ୍ୱପତ୍ର ସମର୍ପଣ କରିବେ। ନମଃ କପର୍ଦିନେ ଚ ମନ୍ତ୍ରରେ ବିଧିପୂର୍ବକ ଧୂପ ଦେବେ। ନମ ଆସବେ ରୁଚା ଦ୍ୱାରା ଶାସ୍ତ୍ରୋକ୍ତ ବିଧି ଅନୁସାରେ ଦୀପ ନିବେଦିତ କରିବେ। ତାପରେ ହାତ ଧୋଇ ନମ ଜ୍ୟେଷ୍ଠାୟ ମନ୍ତ୍ରରେ ଉତ୍ତମ ନୈବେଦ୍ୟ ଅର୍ପିତ କରିବେ। ଏହାପରେ ପୂର୍ବୋକ୍ତ ତ୍ର୍ୟମ୍ବକ ମନ୍ତ୍ରରେ ଆଚମନ ଦେବେ। ଇମା ରୁଦ୍ରାୟ ରୁଚାରେ ଫଳ ସମର୍ପଣ କରିବେ। ତାପରେ ନମ ବ୍ରଜାୟ ମନ୍ତ୍ରରେ ଶିବଙ୍କୁ ନିଜର ସବୁକିଛି ସମର୍ପିତ କରିଦେବେ। ଏହାପରେ ମା ନ ମହାନ୍ତମ ତଥା ମା ନସ୍ତକେ ଏହି ଦୁଇଟି ପୂର୍ବୋକ୍ତ ମନ୍ତ୍ରରେ କେବଳ ଅକ୍ଷତ ଦ୍ୱାରା ଏକାଦଶ ରୁଦ୍ରଙ୍କୁ ପୂଜା କରିବେ। ତାପରେ ତିନୋଟି ରୁଚା ରୂପରେ ପଠିତ ହିରଣ୍ୟଗର୍ଭ ମନ୍ତ୍ରରେ ଦକ୍ଷିଣା ଅର୍ପଣ କରିବେ। ଦେବସ୍ୟତ୍ୱା ମନ୍ତ୍ରରେ ବିଦ୍ୱାନ ପୁରୁଷ ଆରାଧ୍ୟ ଦେବଙ୍କର ଅଭିଷେକ କରିବେ। ଦୀପ ନିମନ୍ତେ ନିର୍ଦ୍ଦେଶିତ ନମ ଆସବେ ଇତ୍ୟାଦି ମନ୍ତ୍ରରେ ଶିବଙ୍କୁ ନିରାଜନା ଆଳତି କରିବେ। ଏହାପରେ ଇମା ରୁଦ୍ରାୟ ଇତ୍ୟାଦି ତିନୋଟି ରୁଚାରେ ଭକ୍ତିପୂର୍ବକ ଭଗବାନ ରୁଦ୍ରଦେବଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରିବେ। ମା ନୋ ମହାନ୍ତମ ମନ୍ତ୍ରରେ ବିଜ୍ଞ ଉପାସକ ପୂଜନୀୟ ଦେବତାଙ୍କୁ ପରିକ୍ରମା କରିବେ। ଏହାପରେ ସୁବୁଦ୍ଧି ଉପାସକ ମା ନସ୍ତକେ ମନ୍ତ୍ରରେ ଭଗବାନଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିବେ। ଏସ ତେ ମନ୍ତ୍ରରେ ଶିବ ମୁଦ୍ରା ପ୍ରଦର୍ଶନ କରିବେ। ଯତ ଯତଃ ମନ୍ତ୍ରରେ ଅଭୟ ମୁଦ୍ରା, ତ୍ର୍ୟମ୍ବକ ମନ୍ତ୍ରରେ ଜ୍ଞାନ ମୁଦ୍ରା ଓ ନମଃ ସେନା ଇତ୍ୟାଦି ମନ୍ତ୍ରରେ ମହାମୁଦ୍ରା ପ୍ରଦର୍ଶିତ କରିବେ। ନମୋ ଗୋଭ୍ୟ ରୁଚା ଦ୍ୱାରା ଧେନୁ ମୁଦ୍ରା ଦେଖାଇବେ। ଏହି ରୂପେ ପାଞ୍ଚ ମୁଦ୍ରା ପ୍ରଦର୍ଶନ କରି ଶିବ ସମ୍ବନ୍ଧୀୟ ମନ୍ତ୍ର ଜପ କରିବେ ଅଥବା ବେଦଜ୍ଞ ପୁରୁଷ ଶତରୁଦ୍ରୀୟ ମନ୍ତ୍ର ଆବୃତ୍ତି କରିବେ।
ତାପରେ ବେଦଜ୍ଞ ପୁରୁଷ ପଞ୍ଚାଙ୍ଗ ପାଠ କରିବେ। ଏହାପରେ ଦେବାଗାତୁ ଇତ୍ୟାଦି ମନ୍ତ୍ରରେ ଭଗବାନ ଶିବଙ୍କୁ ବିସର୍ଜିତ କରିଦେବେ। ଏହା ହେଲା ଶିବ ପୂଜାର ବିସ୍ତାରିତ ବୈଦିକ ବିଧି। ମହର୍ଷିଗଣ, ଏବେ ସଂକ୍ଷେପରେ ମଧ୍ୟ ପାର୍ଥିବ ପୂଜନର ବୈଦିକ ବିଧି ବର୍ଣ୍ଣନା କରୁଛି, ଶୁଣ। ସଦ୍ୟଜାତମ ରୁଚାରେ ପାର୍ଥିବ ଲିଙ୍ଗ ନିର୍ମାଣ କରିବାକୁ ମାଟି ଆଣିବେ। ବାମଦେବାୟ ଇତ୍ୟାଦି ପଢ଼ି ସେଥିରେ ପାଣି ମିଶାଇବେ। ମାଟି ପାଣି ମିଶି କାଦୁଅ ଭଲ ଭାବେ ପ୍ରସ୍ତୁତ ହୋଇଗଲେ ଅଘୋର ମନ୍ତ୍ରରେ ଲିଙ୍ଗ ନିର୍ମାଣ କରିବେ। ଏହାପରେ ତତ୍ପୁରୁଷାୟ ମନ୍ତ୍ରରେ ବିଧିବତ୍ ସେଥିରେ ଶିବଙ୍କୁ ଆବାହନ କରିବେ। ଏହାପରେ ଈଶାନ ମନ୍ତ୍ରରେ ଶିବଙ୍କୁ ବେଦୀରେ ସ୍ଥାପିତ କରିବେ। ଏହାଛଡ଼ା ଅନ୍ୟ ସବୁ ବିଧାନକୁ ମଧ୍ୟ ଶୁଦ୍ଧ ବୁଦ୍ଧି ଉପାସକ ସଂକ୍ଷେପରେ ସମ୍ପନ୍ନ କରିବେ। ଏହାପରେ ବିଦ୍ୱାନ ପୁରୁଷ ପଞ୍ଚାକ୍ଷର ମନ୍ତ୍ରରେ ଅଥବା ଗୁରୁ ପ୍ରଦତ୍ତ ଅନ୍ୟ କୌଣସି ଶିବ ମନ୍ତ୍ରରେ ଷୋଡ଼ଶ ଉପଚାରରେ ବିଧିପୂର୍ବକ ପୂଜା କରିବେ ଅଥବା ଭବାୟ ଭବନାଶାୟ ମହାଦେବାୟ ଧୀମହି ଉଗ୍ରାୟ ଉଗ୍ରନାଶାୟ ସର୍ବାୟ ଶଶିମୌଳିନେ ଏହି ମନ୍ତ୍ରରେ ବିଦ୍ୱାନ ଉପାସକ ଭଗବାନ ଶିବଙ୍କୁ ପୂଜା କରିବେ। ସେ ଭ୍ରମ ଛାଡ଼ି ଉତ୍ତମ ଭକ୍ତିରେ ଶିବଙ୍କୁ ଆରାଧନା କରିବେ, କାରଣ ମହାପ୍ରଭୁ ଶିବ ଭକ୍ତି ଥିଲେ ହିଁ ମନୋବାଞ୍ଛିତ ଫଳ ଦିଅନ୍ତି। ବ୍ରାହ୍ମଣ ବୃନ୍ଦ, ଏଠାରେ ବୈଦିକ ବିଧିରେ ପୁନଃ ପୂଜନର ଯେଉଁ କ୍ରମ କୁହାଗଲା, ଏହାକୁ ପୂର୍ଣ୍ଣ ରୂପେ ଆଦର କରୁଥିଲେ ମଧ୍ୟ ମୁଁ ପୂଜାର ଆଉ ଗୋଟିଏ ବିଧି କହୁଛି, ଯାହାକି ଉତ୍ତମ ହେବା ସଙ୍ଗେ ସଙ୍ଗେ ସର୍ବସାଧାରଣଙ୍କ ପାଇଁ ଉପଯୋଗୀ। ମୁନିଗଣ, ପାର୍ଥିବ ଲିଙ୍ଗ ପୂଜା ଶିବଙ୍କ ନାମରେ ହୁଏ। ସେହି ପୂଜା ସମସ୍ତ ଅଭୀଷ୍ଟ ଫଳ ପ୍ରଦାତା। ମୁଁ ତାହା ବର୍ଣ୍ଣନା କରୁଛି, ଶୁଣ। ହର, ମହେଶ୍ୱର, ଶମ୍ଭୁ, ଶୂଳପାଣି, ପିନାକଧୃକ୍, ଶିବ, ପଶୁପତି ଓ ମହାଦେବ, ଏ ଆଠଟି ହେଲା ଶିବଙ୍କର ନାମ। ଏଥିମଧ୍ୟରୁ ପ୍ରଥମ ନାମ ଉଚ୍ଚାରଣ କରି, ଅର୍ଥାତ୍ ଓମ୍ ହରାୟ ନମଃ କହି ପାର୍ଥିବ ଲିଙ୍ଗ ନିର୍ମାଣ ପାଇଁ ମାଟି ଆଣିବେ। ଦ୍ୱିତୀୟ ନାମ ଅର୍ଥାତ୍ ଓମ୍ ମହେଶ୍ୱରାୟ ନମଃ କହି ଲିଙ୍ଗ ନିର୍ମାଣ କରିବେ। ତାପରେ ଓମ୍ ଶମ୍ଭବେ ନମଃ କହି ସେହି ପାର୍ଥିବ ଲିଙ୍ଗକୁ ପ୍ରତିଷ୍ଠା କରିବେ। ଓମ୍ ଶୂଳପାଣୟ ନମଃ ଉଚ୍ଚାରଣ କରି ପାର୍ଥିବ ଲିଙ୍ଗରେ ଶିବଙ୍କୁ ଆବାହନ କରିବେ। ଓମ୍ ପିନାକ ଧୃଷେ ନମଃ ଉଚ୍ଚାରଣ କରି ଶିବଲିଙ୍ଗକୁ ସ୍ନାନ କରାଇବେ। ଓମ୍ ଶିବାୟ ନମଃ କହି ତାହାକୁ ପୂଜା କରିବେ। ଓମ୍ ପଶୁପତୟ ନମଃ କହି କ୍ଷମା ପ୍ରାର୍ଥନା କରିବେ। ଶେଷରେ ଓମ୍ ମହାଦେବାୟ ନମଃ କହି ଆରାଧ୍ୟ ଦେବଙ୍କୁ ବିସର୍ଜନ କରିଦେବେ। ପ୍ରତ୍ୟେକ ନାମକୁ ଚତୁର୍ଥୀ ବିଭକ୍ତି କରି ଆରମ୍ଭରେ ଓଙ୍କାର ଏବଂ ଶେଷରେ ନମଃ ଶବ୍ଦ ଯୋଡ଼ି ଆନନ୍ଦରେ ଓ ଭକ୍ତି ଭାବରେ ପୂଜା ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟ କରିବା ଉଚିତ। ଷଡ଼କ୍ଷର ମନ୍ତ୍ରରେ ଅଙ୍ଗନ୍ୟାସ ଓ କରନ୍ୟାସର ବିଧି ଭଲ ଭାବରେ ସମ୍ପନ୍ନ କରିସାରି ନିମ୍ନମତେ ଧ୍ୟାନ କରିବେ ଯେ କୈଳାସ ପର୍ବତ ଉପରେ ଗୋଟିଏ ସୁନ୍ଦର ସିଂହାସନରେ ମଧ୍ୟଭାଗରେ ବିରାଜମାନ, ଯାହାଙ୍କ ବାମ ଭାଗରେ ଭଗବତୀ ଉମା ଯୋଡ଼ି ହୋଇ ବସିଛନ୍ତି, ସନକ ସନନ୍ଦନ ପ୍ରଭୃତି ଭକ୍ତଜନ ଯାହାଙ୍କର ପୂଜା କରୁଛନ୍ତି ଏବଂ ଯେ ଭକ୍ତଙ୍କର ଦୁଃଖ ରୂପୀ ଦାବାନଳକୁ ଶାନ୍ତ କରିବାରେ ଅପ୍ରମେୟ ଶକ୍ତିଶାଳୀ ଈଶ୍ୱର, ସେହି ବିଶ୍ୱ ବିଭୂଷଣ ଭଗବାନ ଶିବଙ୍କୁ ଚିନ୍ତନ କରିବା ଉଚିତ। ଭଗବାନ ମହେଶ୍ୱରଙ୍କୁ ପ୍ରତିଦିନ ଏପରି ଧ୍ୟାନ କରିବେ। ତାଙ୍କର ଅଙ୍ଗ କାନ୍ତି ରୌପ୍ୟ ପର୍ବତ ପରି ଗୌର। ସେ ମନୋହର ଚନ୍ଦ୍ରକୁ ମସ୍ତକରେ ମୁକୁଟ ପରି ଧାରଣ କରିଛନ୍ତି। ରତ୍ନର ଆଭୂଷଣ ଧାରଣ କରିଥିବାରୁ ତାଙ୍କ ଶ୍ରୀଅଙ୍ଗ ଆହୁରି ଉଦ୍ଭାସିତ ହେଉଛି। ତାଙ୍କର ଚାରିଟି ହାତରେ ପରଶୁ, ମୃଗ ମୁଦ୍ରା, ବର ଓ ଅଭୟ ମୁଦ୍ରା ସୁଶୋଭିତ। ସେ ପ୍ରସନ୍ନ ଦିଶୁଛନ୍ତି ଓ ପଦ୍ମର ଆସନରେ ଆସୀନ ଅଛନ୍ତି ଓ ଦେବତାମାନେ ଚତୁର୍ଦିଗରେ ବିଦ୍ୟମାନ ହୋଇ ତାଙ୍କୁ ସ୍ତୁତି କରୁଛନ୍ତି। ସେ ବସ୍ତ୍ର ରୂପେ ବ୍ୟାଘ୍ର ଚର୍ମ ଧାରଣ କରିଛନ୍ତି। ସେ ବିଶ୍ୱର ଆଦି ତଥା ବୀଜ, କାରଣ ଏବଂ ସମସ୍ତଙ୍କର ଭୟ ହରଣକାରୀ ଅଟନ୍ତି। ତାଙ୍କର ପାଞ୍ଚ ମୁଖ ଓ ପ୍ରତ୍ୟେକ ମୁଖରେ ତିନୋଟି ଲେଖାଏଁ ନେତ୍ର ରହିଛି। ଏହିପରି ଧ୍ୟାନ କରି ତଥା ଉତ୍ତମ ରୂପେ ପାର୍ଥିବ ଲିଙ୍ଗକୁ ପୂଜା କରି ଗୁରୁ ପ୍ରଦତ୍ତ ପଞ୍ଚାକ୍ଷର ମନ୍ତ୍ରକୁ ବିଧିପୂର୍ବକ ଜପ କରିବେ। ବିପ୍ରବୃନ୍ଦ, ବିଦ୍ୱାନ ପୁରୁଷ ସେହି ଦେବେଶ୍ୱର ଶିବଙ୍କୁ ପ୍ରଣାମ କରି ନାନା ପ୍ରକାର ସ୍ତୁତି ଦ୍ୱାରା ତାଙ୍କୁ ସ୍ତବନ କରିବେ ତଥା ଶତରୁଦ୍ରୀୟ ପାଠ କରିବେ। ତାପରେ ଅଞ୍ଜଳିରେ ଅକ୍ଷତ ଓ ଫୁଲ ଧରି ପରମ ଭକ୍ତିରେ ନିମ୍ନଲିଖିତ ମନ୍ତ୍ର ପଢ଼ି ପ୍ରେମ ଓ ପ୍ରସନ୍ନତା ସହିତ ଭଗବାନ ଶିବଙ୍କୁ ଏହିପରି ପ୍ରାର୍ଥନା କରିବେ। ସବୁରି ସୁଖଦାତା କୃପା ନିଧାନ ଭୂତନାଥ ଶିବ, ମୁଁ ଆପଣଙ୍କର, ଆପଣଙ୍କ ଗୁଣମାନଙ୍କ ଉପରେ ହିଁ ମୋର ପ୍ରାଣ ଅବଲମ୍ବିତ, ଅଥବା ଆପଣଙ୍କ ଗୁଣ ହିଁ ମୋର ପ୍ରାଣ, ମୋର ଜୀବନ ସର୍ବସ୍ୱ। ମୋର ଚିତ୍ତ ସଦା ଆପଣଙ୍କ ଚିନ୍ତନରେ ଲାଗି ରହିଛି। ଏହା ଜାଣି ମୋ ଉପରେ ପ୍ରସନ୍ନ ହୁଅନ୍ତୁ, କୃପା କରନ୍ତୁ। ଶଙ୍କର, ମୁଁ ଅଜ୍ଞାନରେ ଅଥବା ଜାଣିଶୁଣି ଯଦି କେବେ ଆପଣଙ୍କ ଜପ ଓ ପୂଜନ ଇତ୍ୟାଦି କରିଥିବି, ତେବେ ଆପଣଙ୍କ କୃପାରୁ ତାହା ସଫଳ ହେଉ। ଗୌରୀନାଥ, ମୁଁ ତ ମହାପାପୀ ଓ ପତିତ ଏବଂ ଆପଣ ପତିତ ପାବନ। ଏକଥା ବିଚାରକୁ ନେଇ ଯାହା ଇଚ୍ଛା ତାହା କରନ୍ତୁ। ମହାଦେବ ସଦାଶିବ, ବେଦ ପୁରାଣ ନାନା ପ୍ରକାର ଶାସ୍ତ୍ରୀୟ ସିଦ୍ଧାନ୍ତ ଓ ବିଭିନ୍ନ ମହର୍ଷିମାନେ ମଧ୍ୟ ଏପର୍ଯ୍ୟନ୍ତ ଆପଣଙ୍କୁ ପୂର୍ଣ୍ଣ ରୂପେ ଜାଣନ୍ତି ନାହିଁ। ପୁଣି ମୁଁ ବା କିପରି ଜାଣିପାରିବି? ମହେଶ୍ୱର, ମୁଁ ଯେଉଁପରି ହୋଇଥିଲେ ବି ଆପଣଙ୍କ ଆଶ୍ରିତ, ତେଣୁ ଆପଣଙ୍କ ଦ୍ୱାରା ରକ୍ଷିତ ହେବାର ଯୋଗ୍ୟ। ପରମେଶ୍ୱର, ମୋ ଉପରେ ପ୍ରସନ୍ନ ହୁଅନ୍ତୁ। ମୁନେ ଏପରି ପ୍ରାର୍ଥନା କରି ହାତରେ ଧରିଥିବା ଅକ୍ଷତ ଓ ପୁଷ୍ପକୁ ଶିବଙ୍କ ଉପରେ ପକାଇ ଶମ୍ଭୁଙ୍କୁ ଭକ୍ତି ଭାବରେ ବିଧିପୂର୍ବକ ସାଷ୍ଟାଙ୍ଗ ପ୍ରଣାମ କରିବେ। ତାପରେ ସୁଧି ଉପାସକ ଶାସ୍ତ୍ରୋକ୍ତ ବିଧିରେ ଇଷ୍ଟଦେବଙ୍କୁ ପରିକ୍ରମା କରିବେ ଏବଂ ଶ୍ରଦ୍ଧାପୂର୍ବକ ସ୍ତୁତି ପଢ଼ି ଦେବେଶ୍ୱରଙ୍କୁ ସ୍ତୁତି କରିବେ। ଏହାପରେ ଗଳା ନାଦ କରି ଗଳାରୁ ଅବ୍ୟକ୍ତ ଶବ୍ଦ ବାହାର କରି ପବିତ୍ର ଓ ବିନୀତ ଚିତ୍ତ ସାଧକ ଭଗବାନଙ୍କୁ ପ୍ରଣାମ କରିବେ। ଏହାପରେ ଆଦର ପୂର୍ବକ ବିଜ୍ଞପ୍ତି କରିସାରି ବିସର୍ଜନ କରିବେ। ମୁନିଗଣ, ଏହି ରୂପେ ବିଧିପୂର୍ବକ ପାର୍ଥିବ ପୂଜା କଥା ବର୍ଣ୍ଣନା କଲି। ଏହା ଭୋଗ ଓ ମୋକ୍ଷ ପ୍ରଦାନ କରିଥାଏ ଓ ଭଗବାନ ଶିବଙ୍କ ପ୍ରତି ଭକ୍ତିଭାବ ବଢ଼ାଇଥାଏ। ଜୟ ଶିବ ଶମ୍ଭୁ।